ଗତକାଲି କର୍ମ ଯୋଗ ବିଷୟରେ ଜାଣିସାରିଛେ। ଭଗବାନ ଆମକୁ ବତଉଛନ୍ତି ଯେ କେବଳ ଅରଣ୍ୟକୁ ଯାଇକି, ବନକୁ ଯାଇକି ଆମେ ବସିକି ଯଦି ଇନ୍ଦ୍ରିୟକୁ ସଂଯମ କରିବାକୁ ଚେଷ୍ଟା କରିବା, ସେଇଟା ବହୁତ ଦୁଷ୍କର କାର୍ଯ୍ୟ, ସେଇଟା ବହୁତ କଷ୍ଟକର। ମାନେ କଳି ଯୁଗରେ ସେଇ ଜିନିଷ ମାନେ ଯଦି ଆମେ ଚେଷ୍ଟା କଲେ ବି ସେଇଟା ଆମ ଦ୍ଵାରା ହେଇପାରିବ ନାହିଁ। ସେଇଥିପାଇଁ ଭଗବାନ ଆମକୁ ଗୋଟେ ବହୁତ ସୁନ୍ଦର ଉପାୟ କହିଦେଲେ ଯେ ତମେ ଯାହା କରୁଛ ସେଇ କାମକୁ ମତେ ଅର୍ପଣ କରିଦିଅ, ତମେ କର୍ମ କର, ତମେ ଯଜ୍ଞ କର। ସେଇ ଯଜ୍ଞ କଣ? କଳି ଯୁଗ ପାଇଁ ସବୁଥିରୁ ସର୍ବଶ୍ରେଷ୍ଠ ଯଜ୍ଞ କଣ? ସେଇ ନାମ ଯଜ୍ଞ। ତ ଭଗବାନ ଆମକୁ ସେଇ ନାମ, ତାଙ୍କ ନାଁର ମହିମା ଆମକୁ କହୁଥିଲେ କାଲି। ଆଚ୍ଛା, କର୍ମର ମହିମା କହିଛନ୍ତି। ଆଜି ଦେଖନ୍ତୁ, ଆଜିର ଅଧ୍ୟାୟ ହଉଛି ଚତୁର୍ଥ ଅଧ୍ୟାୟ, ଯାହାର ନାଁ ହଉଛି ଜ୍ଞାନ ଯୋଗ। ଜ୍ଞାନ ଯୋଗରେ ଆମେ ବୁଝିବା ଯେ ଭଗବାନ ଜ୍ଞାନ ବିଷୟରେ କଣ କହୁଛନ୍ତି। ଯେମିତି କର୍ମକୁ ସେ ବୁଝେଇଲେ, କର୍ମ ଏଇଟା, କର୍ମ ଏଇଭଳିଆ କରାଯାଇ ପାରିବ, ଠିକ ସେଭଳି ଜ୍ଞାନ ବିଷୟରେ ସେ କଣ କହିବେ ଆଜି ଜାଣିବା। ତା ପୂର୍ବରୁ ଆମକୁ ଟିକେ ଗୋଟେ ଜିନିଷ ସ୍ମରଣ ରହିବା ଉଚିତ ଯେ ଭଗବାନ ଦ୍ୱିତୀୟ ଅଧ୍ୟାୟରୁ ହିଁ ଗୋଟେ ଜିନିଷ ବିଷୟରେ ଆମକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ସେଇଟା ହଉଛି କାମନା। ଆମର ସବୁଥିରୁ ବଡ ଶତ୍ରୁ ହିସାବରେ ସେ କାମନାକୁ ରଖୁଛନ୍ତି। ସେ କଣ କହୁଛନ୍ତି ଯେ ଯେତେବେଳେ ଆମେ କାମନାଗ୍ରସ୍ତ ହେଇଯାଉ, ସେଇ କାମନାରୁ କ୍ରୋଧ ଆସିଯାଏ, କ୍ରୋଧରୁ ଆମର ସମୂହରୁ ସ୍ମୃତି ବିଭ୍ରମ ହବ, ସ୍ମୃତି ବିଭ୍ରମ ହେଲେ ବୁଦ୍ଧି ନାଶ ହେଇଯିବ, ବୁଦ୍ଧି ନାଶ ହେଇଗଲେ ଆମର ପତନ ହେଇଯିବ। ତ ଏଇ ସବୁର ୱେ କଣ? ଯଦି କାମନା ହିଁ ରହିବ ନାହିଁ, ତାହେଲେ ଏସବୁ ଜିନିଷ ବି ହବ ନାହିଁ। ସେଇ ଧାରାରେ, ସେଇ କଡିରେ ଗୋଟେ ଜିନିଷ ଭଗବାନ ଆମକୁ କାଲି ବୁଝଉଥିଲେ ଯେ ଆମ ଶରୀର ବିଷୟରେ, ଆମ ଶରୀର କିଭଳି ଭାବରେ ସେ ବିଷୟକୁ ଭୋଗ କରୁଛି ଆଉ କାମନାଗ୍ରସ୍ତ ହଉଛି। ଦେଖନ୍ତୁ, ଆମ ଶରୀରରେ ଇନ୍ଦ୍ରିୟ ଅଛନ୍ତି, ଯୋଉ ଇନ୍ଦ୍ରିୟ ମାନେ ଏଇ ଘୋଡା ସଦୃଶ, ମାନେ ଆମକୁ ଟାଣି ଟାଣି ସେଇ ବିଷୟ ପାଖକୁ ନଉଛନ୍ତି। ସେଇ ଘୋଡା ମାନଙ୍କର ଲଗାମ ହଉଛି ଆମର ମନ। ସେ ମନ କଣ କରୁଛି? ସେ ଇନ୍ଦ୍ରିୟ ମାନଙ୍କୁ ବାନ୍ଧିକି ରଖିଛି, କିନ୍ତୁ ଯେତେବେଳେ ସେ ଘୋଡା ମାନେ ଟାଣୁଛନ୍ତି, ସେ ମନଟା ସେ ବିଷୟ ପାଖକୁ ପଳେଇ ଯାଉଛି। ସେ ମନକୁ ପୁଣି କିଏ ଧରିକି ରଖିଛି? ସାରଥି, ସିଏ ହଉଛି ବୁଦ୍ଧି। ବୁଦ୍ଧି ହିଁ ଏଇମାନଙ୍କୁ ପରିଚାଳନା କରୁଛି। କିନ୍ତୁ କଣ ହଉଛି, ଯେତେବେଳେ ଘୋଡା ମାନେ ଲଗାମହୀନ ହେଇଯାଉଛନ୍ତି, ସେମାନେ ଡୋମିନେଣ୍ଟ ହେଇଯାଉଛନ୍ତି, ତ ବୁଦ୍ଧି ବି ସେଠାରେ କିଛି କରିପାରୁନାହିଁ। ଆଉ ସବୁଥିରୁ ଶ୍ରେଷ୍ଠ ସ୍ଥାନରେ ଅଛି ଆମ ଶରୀରରେ, ସିଏ ହଉଛି ସ୍ୱୟଂ ଆତ୍ମା। ତ ଦେଖନ୍ତୁ, ଇନ୍ଦ୍ରିୟ ମାନଙ୍କ ଠାରୁ ଉନ୍ନତ ହଉଛି କିଏ? ମନ। ମନଠୁ ଉନ୍ନତ ହେଉଛି ବୁଦ୍ଧି, ବୁଦ୍ଧିଠୁ ଉନ୍ନତ ହେଉଛି ଆତ୍ମା। କିନ୍ତୁ ଆମ କ୍ଷେତ୍ରରେ କଣ ହଉଛି ଯେ ଆମର ଇନ୍ଦ୍ରିୟ ମାନେ ଯେତେବେଳେ ଆମର କଣ ହଉଛି, ଆମେ ବୁଦ୍ଧିକୁ ଷ୍ଟ୍ରଙ୍ଗ କରୁନାହୁଁ, ଆମେ ବୁଦ୍ଧିକୁ ନିଶ୍ଚୟାତ୍ମିକା କରୁନାହୁଁ, ଆମ ମନକୁ ସଂଯତ କରୁନାହୁଁ, ସେତେବେଳେ ଇନ୍ଦ୍ରିୟ ମାନେ ବେଶୀ ଆକ୍ଟିଭ ହେଇଯାଉଛନ୍ତି ଆଉ ସେମାନେ ବିଷୟ ଭୋଗ କରିବା ପାଇଁ ପୁରା ମାନେ ଆମକୁ ଟାଣୁଛନ୍ତି ଜୋରରେ। ଆଉ ତା ଦ୍ଵାରା କଣ ହଉଛି ନା ଆତ୍ମା ଏଇ ଶରୀରକୁ ଠିକ ମାର୍ଗରେ ନେଇ ପାରୁଛି ନା ବୁଦ୍ଧି। ତ ସେଇଥିପାଇଁ ହିଁ ଆମେ ଏଇ ଭଗବତ ଗୀତା ପଢୁଛୁ, ଭଗବତ ଗୀତା ଶୁଣୁଛୁ, ସେଇ ଜିନିଷ ପାଇଁ ହିଁ, ଯାହା ଦ୍ଵାରା କି ଆମେ ଆମର ଲଗାମକୁ ଠିକ ଭାବରେ ଟାଣିକି ରଖିପାରିବା। ଭଗବାନ ଭଗବତ ଗୀତାରେ ଗୋଟେ ଲାଇଫ ଗାଇଡ ଭଳିଆ ଜିନିଷ, ସେମାନେ ଯେମିତି ଲାଇଫ ର କଣ କରିବେ କଣ କରିବେ ନାହିଁ, ସବୁ କ୍ଷେତ୍ରରେ ଯେ କୌଣସି ସମସ୍ୟା ଆସୁ, ସେଇ ସବୁର ପ୍ରକାଶକ ରୂପରେ ଭଗବାନ ଭଗବତ ଗୀତା ଉପଦେଶ ଦେଇ ଦେଇଛନ୍ତି, ଯାହାକୁ ଆମେ ଶୁଣିକି, ଯାହାକୁ ଜାଣିକି ଆମ ଜୀବନ ପରିବର୍ତ୍ତନ କରିପାରିବ। ଆଉ ସେଇଟା ପୁଣି ଆମେ ଭଗବତ ଗୀତା ଏଜ ଇଟ ଇଜ କାହିଁକି ପଢୁଛୁ? ପ୍ରଥମ ଦିନ ବି ମୁଁ କହିଥିଲି ଯେ ଶ୍ରୀଲ ପ୍ରଭୁପାଦ ଗୁରୁ ପରମ୍ପରାରୁ ଯାହା କିଛି ବି ଜାଣିଛନ୍ତି, ଭଗବାନଙ୍କର ଉପଦେଶକୁ ଭଗବାନଙ୍କ ବାଣୀରେ, ମାନେ ଭଗବାନଙ୍କର କହିବା ଉଦ୍ଦେଶ୍ୟ ଯୋଉ ଭଳିଆ ଥିଲା ସେଇ ଭଳିଆ ହିଁ ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ସେ ନିଜର କିଛି ତ ସେଇ ଭଳିଆ ଗୋଟେ ମହତ୍ ଗ୍ରନ୍ଥକୁ ଆମେ ପଢିକି ଦେଖନ୍ତୁ, ଆମ ଜୀବନର ଯେ କୌଣସି ସମସ୍ୟାକୁ ସମାଧାନ କରିପାରିବା। ତାହେଲେ ଭଗବାନ ଏଇ ଅଧ୍ୟାୟରେ, ଚତୁର୍ଥ ଅଧ୍ୟାୟରେ ପ୍ରଥମରେ ହିଁ ସେ କହୁଛନ୍ତି, ଶ୍ରୀ ଭଗବାନ ଉବାଚ ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନହମବ୍ୟୟಂ ବିବସ୍ୱାନ୍ ମନବେ ପ୍ରାହ ମନୁରିକ୍ଷ୍ୱାକୁବବ୍ରବୀତ୍। ଆଚ୍ଛା, ସେ କଣ କହୁଛନ୍ତି ଯେ ଏଇ ଯୋଉ ଯୋଗ, ଏବେ ଯୋଉ ମୁଁ ଜ୍ଞାନ ଯୋଗ ତମକୁ କହିବାକୁ ଯାଉଛି, ସେଇଟା ମାନେ ଯୋଉ ଜ୍ଞାନ କଥା, ଏଇଠି କୋଉ ଜ୍ଞାନ କଥା କୁହାଯାଉଛି? ଭଗବତ ଗୀତା କଥା କୁହାଯାଉଛି। ଭଗବତ ଗୀତା ହଉଛି ସବୁ ଉପନିଷଦର ସାର।
ଯାହା କିଛି ଜ୍ଞାନ ଅଛି ସଂସାରରେ ସେଇ ସବୁର ସାର ତ ଆପଣ ମାନେ ଭାବି ଦିଅନ୍ତୁ ସେଇଟା ହଉଛି ଭଗବତ ଗୀତା। ତ ଏଇ ଭଗବତ ଗୀତା ଜ୍ଞାନକୁ ଭଗବାନ କାହାକୁ ପ୍ରଥମେ କହିଥିଲେ? ବିବସ୍ୱତ। ବିବସ୍ୱତ ମାନେ ସୂର୍ଯ୍ୟଦେବଙ୍କୁ କହିଥିଲେ। ଏଇଟା ଭାବନ୍ତୁନି ଯେ ଭଗବାନ ଅର୍ଜୁନଙ୍କୁ ପ୍ରଥମରେ ଯେତେବେଳେ କହିଲେ ସେତେବେଳେ ଭଗବତ ଗୀତା ସୃଷ୍ଟି ହେଇଛି ବୋଲି, ନା, ତାର ବହୁତ ପୂର୍ବରୁ ଭଗବତ ଗୀତାର ସତ୍ତା ଅଛି। ଭଗବତ ଗୀତା ତ ମାନେ ଜ୍ଞାନ କେବେ ଜନ୍ମ ହେଇପାରେ କି ମରିପାରେ କି ନା, ସେ ଜ୍ଞାନ ଭଗବାନଙ୍କ ଠାରୁ ସୃଷ୍ଟି, ତ ସେଟା ବହୁତ ଅନାଦି ଅନନ୍ତ କାଳରୁ ଅଛି। ତ ଭଗବତ ଗୀତାର ପରମ୍ପରା ଭଗବାନ କହୁଛନ୍ତି କୋଉଠୁ ଆରମ୍ଭ ହେଇଛି? ସେଇଟା ଆରମ୍ଭ ହେଇଛି ସୂର୍ଯ୍ୟଦେବଙ୍କଠୁ। ସେ ପ୍ରଥମେ ସୂର୍ଯ୍ୟଦେବଙ୍କୁ କହିଥିଲେ, ସୂର୍ଯ୍ୟଦେବ ତାପରେ ବିବସ୍ୱାନ ମନବେ ପ୍ରାହ। ସୂର୍ଯ୍ୟଦେବ ତାପରେ କାହାକୁ କହିଲେ? ତାଙ୍କ ପୁତ୍ର ମନୁଙ୍କୁ ସେଇ ଜ୍ଞାନ ଦେଲେ। ମନୁ ତାପରେ ରାଜା ଇକ୍ଷ୍ୱାକୁଙ୍କୁ ଦେଲେ ଏବଂ ଏଇଭଳି ଭାବରେ ପରମ୍ପରା ପ୍ରାପ୍ତି ହେଇକି ଆଗକୁ ଆଗକୁ ବଢିଲା। ଦେଖନ୍ତୁ ନେକ୍ସଟ ଶ୍ଲୋକରେ ଭଗବାନ ସେଇଆ କହୁଛନ୍ତି, ଏବଂ ପରମ୍ପରା ପ୍ରାପ୍ତି ଇମಂ ରାଜର୍ଷୟୋ ବିଦୁଃ ସକାଲେ ନେହ ମହତା ଯୋଗୋ ନଷ୍ଟ ପରମ ତପ। ମାନେ ଏବଂ ପରମ୍ପରା ପ୍ରାପ୍ତି, ଯୋଉ ଭଳିଆ ଭଗବାନ ପ୍ରଥମେ ସୂର୍ଯ୍ୟଦେବଙ୍କୁ ଦେଲେ, ସୂର୍ଯ୍ୟଦେବ ତାଙ୍କର ପୁତ୍ରଙ୍କୁ ଦେଲେ, ମନୁଙ୍କୁ, ମନୁ ପୁଣି ଇକ୍ଷ୍ୱାକୁ ରାଜାଙ୍କୁ ଦେଲେ, ଇକ୍ଷ୍ୱାକୁ ପୁଣି ତାଙ୍କ ଶିଷ୍ୟଙ୍କୁ କିମ୍ବା ତାଙ୍କ ନେକ୍ସଟ ପିଢିକୁ ସେ ହସ୍ତାନ୍ତର କରେ। ଏଇଭଳିଆ ଭାବରେ ଏଇ ଯୋଉ ଜ୍ଞାନ, ଏଇ ଯୋଉ ଭଗବତ ଗୀତା ଜ୍ଞାନ, ଏଇଟା ପିଢି ପିଢି ଧରିକି ପରମ୍ପରା ଧରିକି ରାଜର୍ଷି ମାନେ ଋଷି ମହର୍ଷି ପିଢି ପିଢି ଧରିକି ଆଗକୁ ବଢି ଚାଲିଲା। କିନ୍ତୁ କଣ ହେଲା, ସ କାଲେ ନେହ ମହତା ମାନେ କାଳକ୍ରମରେ ସମୟ ଯେତେବେଳେ ବିତି ଚାଲିଲା, ଏଇ ଯୋଉ ଭଗବତ ଗୀତାର ଜ୍ଞାନ ନଷ୍ଟ ହେଇଗଲା, ମାନେ ଏହାର ଯୋଉ ପରମ୍ପରାଟା ବିଚ୍ଛିନ୍ନ ହେଇଗଲା, ସେଇଟା ଆଉ ଆଗକୁ ନ ବଢିକି ସେଇଟା ନଷ୍ଟ ହେଇ ଲୁପ୍ତ ହେଇଗଲା, ମାନେ ସେଇ ଜ୍ଞାନ ଆଉ କାହାକୁ କହିଲେ ନାହିଁ। ତ ସେତେବେଳକୁ କଣ ହେଇଛି, ଆସିଛି ଆମର ଅର୍ଜୁନଙ୍କର କାଳ। ସେତେବେଳେ ଭଗବାନ ତାପରେ ପୁଣି ଥରେ କହିଛନ୍ତି ଭଗବତ ଗୀତା, କାହିଁକି ଯୁଗର ମନୁଷ୍ୟ ମାନଙ୍କର ଉଦ୍ଧାର ପାଇଁ। ଏଇଠି ଦେଖନ୍ତୁ ପରମ୍ପରା କଥା ବହୁତ ସମୟରେ ଆମେ କହୁ, ପ୍ରଥମ ଦିନରେ ବି ଆମେ ପରମ୍ପରା ବିଷୟରେ କହିଥିଲୁ ଯେ ଗୁରୁ ପରମ୍ପରା, ଆମେ ଆମ ପରମ୍ପରା ବିଷୟରେ ଆପଣଙ୍କୁ ଜଣେଇଥିଲୁ ଯେ ଶ୍ରୀଲ ପ୍ରଭୁପାଦ କୋଉ ଗୁରୁ ପରମ୍ପରାର ଅନ୍ତର୍ଗତ, ସେ ତାଙ୍କ ଗୁରୁ କିଏ ଥିଲେ, ତାଙ୍କର ଶିଷ୍ୟ କିଏ, ଏଇ ଭଗବତ ଗୀତା କାର୍ଯ୍ୟକ୍ରମକୁ ଯିଏ ଆରମ୍ଭ କରିଛନ୍ତି ସେ କାହାଙ୍କର ଶିଷ୍ୟ, ଏଇ ସବୁ ବିଷୟରେ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ। ତ ମୁଁ ସେଇଦିନ ବି କହିଥିଲି ଆପଣଙ୍କୁ ଯେ ଭଗବତ ଗୀତାର ଜ୍ଞାନ ପରମ୍ପରା ଦେଇକି ଆଗକୁ ଆସିଛି। ବୈଷ୍ଣବ ପରମ୍ପରା ଅଛି, ଚାରୋଟି ପରମ୍ପରା ଅଛି ଆମର। ପ୍ରଥମେ ହଉଛି ବ୍ରହ୍ମ ସମ୍ପ୍ରଦାୟ, ମାନେ ଯୋଉ ସମ୍ପ୍ରଦାୟ କୁହାଯାଏ ଚାରୋଟି ସମ୍ପ୍ରଦାୟ ଅଛି, ବ୍ରହ୍ମ ସମ୍ପ୍ରଦାୟ, ଶ୍ରୀ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ ଆଉ କୁମାର ସମ୍ପ୍ରଦାୟ। ବ୍ରହ୍ମ ସମ୍ପ୍ରଦାୟରେ ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମଙ୍କୁ ଉପଦେଶ ଦେଇଛନ୍ତି, ଶ୍ରୀ ସମ୍ପ୍ରଦାୟରେ ମା ଲକ୍ଷ୍ମୀଙ୍କୁ ଦେଇଛନ୍ତି, ରୁଦ୍ର ସମ୍ପ୍ରଦାୟରେ ଭଗବାନ ଶିବଙ୍କୁ ଦେଇଛନ୍ତି, କୁମାର ସମ୍ପ୍ରଦାୟରେ ବ୍ରହ୍ମାଙ୍କର ଯୋଉ ଚାରୋଟି ପୁତ୍ର ଥିଲେ ସେଇ ଚାରୋଟି ପୁତ୍ରଙ୍କୁ କୁମାର ଚାରିଙ୍କୁ ସେ ଉପଦେଶ ଦେଇଥିଲେ। ପୁଣି ଏଇମାନେ ଯୋଉ ବ୍ରହ୍ମା ତାଙ୍କ ଶିଷ୍ୟ ମାନେ ସେ ମଧ୍ୱାଚାର୍ଯ୍ୟ, ତାପରେ ଲକ୍ଷ୍ମୀଙ୍କ ସମ୍ପ୍ରଦାୟରେ ମୁଖ୍ୟ ଆଚାର୍ଯ୍ୟ ଭାବରେ ଆମେ ଜାଣିଛୁ ସମସ୍ତେ ନାଁ ବି ଶୁଣିଥିବା ରାମାନୁଜାଚାର୍ଯ୍ୟ, ଶ୍ରୀ ରୁଦ୍ର ସମ୍ପ୍ରଦାୟରେ ବିଷ୍ଣୁ ସ୍ୱାମୀ ଯିଏକି ମୁଖ୍ୟ ଗୁରୁ ରୂପରେ ବିଦ୍ୟମାନ, କୁମାର ସମ୍ପ୍ରଦାୟରେ ନିମ୍ବାର୍କାଚାର୍ଯ୍ୟ। ତ ଏଇମାନେ ହଉଛନ୍ତି ଗୁରୁ ପରମ୍ପରାରୁ ଆସିଥିବା ଆଚାର୍ଯ୍ୟ ମାନେ, ଯୋଉମାନେ କି ପରବର୍ତ୍ତୀ ପିଢିକୁ ପୁଣି ନିଜ ଶିଷ୍ୟ ନିଜ ଶିଷ୍ୟ କରିକି ଏଇ ଜ୍ଞାନକୁ ସେମାନେ ଆଗକୁ ବଢେଇଛନ୍ତି। ଆଉ ଆମେ ଇସ୍କନ ଯୋଉ ଇସ୍କନ ଶ୍ରୀଲ ପ୍ରଭୁପାଦ ହଉଛନ୍ତି, ଯାହାଙ୍କ ଦ୍ଵାରା ପ୍ରତିଷ୍ଠିତ ଇସ୍କନ ସ୍ୱୟଂ ଶ୍ରୀଲ ପ୍ରଭୁପାଦ, ସିଏ ହଉଛନ୍ତି ବ୍ରହ୍ମ ସମ୍ପ୍ରଦାୟ ଅନ୍ତର୍ଗତ। ଆଚ୍ଛା, ତ ପ୍ରଭୁଜୀ ହରେ କୃଷ୍ଣ, ଟିକେ ମ୍ୟୁଟ କରିଦେବେ, ଗୋଟେ ମାଇକ୍ ବୋଧେ ଅନମ୍ୟୁଟ ରହିଯାଇଛି। But how you are my contemporary. ଦେଖନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସିଲା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ଭଗବତ ଗୀତାର ଜ୍ଞାନ ମୁଁ ଆଜି ସୃଷ୍ଟି କରିକି ତମକୁ କହୁନି, ଏଇଟା ବହୁତ ପୁରାତନ। ମୁଁ ପ୍ରଥମେ ଏଇଟା ସୂର୍ଯ୍ୟଦେବଙ୍କୁ କହିଥିଲି, କାହିଁକି କହିଥିଲି ଯେ ସେ କିଭଳି ଭାବରେ ଏଇ ସଂସାରକୁ ପରିଚାଳନା କରିବେ। ତାପରେ ସେ ତାଙ୍କ ପୁତ୍ରଙ୍କୁ କହିଲେ, ମନୁଙ୍କୁ କହିଲେ, ମନୁ ପୁଣି ଆଗକୁ ବଢେଇଲେ ଏଇ ପରମ୍ପରା। ଯେତେବେଳେ ଏଇ ଜିନିଷ କହୁଛନ୍ତି, ଅର୍ଜୁନ ଗୋଟେ ଜିନିଷ ନର୍ମାଲି ଭାବୁଛନ୍ତି, ଯେମିତି ଆମେ ବି ଆମ ମନରେ ବି ତ ଏଇ ଜିନିଷ ଆସିପାରେ ନା। ଆମକୁ ଏବେ ଆସିକି ଧରନ୍ତୁ ଜଣେ କହିବ ଯେ ମୁଁ ମାନେ ଭାବନ୍ତୁ ସୂର୍ଯ୍ୟଙ୍କର ସମୟ ଭାବନ୍ତୁ, ଏବେ ଗୋଟେ ପ୍ରାକ୍ଟିକାଲ ଜିନିଷ ଅର୍ଜୁନ ଭାବୁଛନ୍ତି ଯେ ତ ମୋ ସମୟରେ ଜନ୍ମ ହେଇଛନ୍ତି, ମୋ ସଖା ଅଟନ୍ତି, ସୂର୍ଯ୍ୟଦେବ ତ କାହିଁ ଅନନ୍ତ କାଳରୁ ଅଛନ୍ତି, ସେ କିଭଳି ଭାବରେ ସୂର୍ଯ୍ୟଦେବଙ୍କୁ ଏଇ ଜ୍ଞାନ ଦେଲେ? ତ ସେ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ, ତ ଆପଣ ତ ମୋ ସମକାଳୀନ, କଣ୍ଟେମ୍ପରାରୀ ମାନେ ସମକାଳୀନ, ଆପଣ ତ ମୋ ସହିତ ଜନ୍ମ ହେଇଛନ୍ତି ଏଇ ସମୟରେ, ଆଉ ପୁଣି ସୂର୍ଯ୍ୟଦେବଙ୍କୁ କିଭଳି ଭାବରେ ଏଇ ଜ୍ଞାନ ଦେଲେ, ସେ ପ୍ରଶ୍ନ କରୁଛନ୍ତି। ତାପରେ ଦେଖନ୍ତୁ, ଭଗବାନ ଏଇଠି ଗୋଟେ ଜିନିଷ କହୁଛନ୍ତି ଯେ ତମେ ଭାବୁଛ ଯେ ତମେ ଏଇ ଗୋଟେ ହିଁ ଜନ୍ମ ନେଇଛ, ଏଇଟା ତମର ପ୍ରଥମ ଜନ୍ମ ବୋଲି ତମେ ଭାବୁଛ, କିନ୍ତୁ ଏଇଭଳି ନୁହେଁ। ତମର ସହସ୍ର ଜନ୍ମ ହେଇଯାଇଛି, ମୋର ସହସ୍ର ଜନ୍ମ ହେଇଯାଇଛି, କିନ୍ତୁ ସେଇଟାକୁ ତମେ ଭୁଲି ଯାଇଛ, ମୁଁ ମନେ ରଖିଛି। ଆଉ ସେଇ ସମୟରେ ଭଗବାନ ଏଇ ସଂସାରର ସତ୍ୟ, ମାନେ ନିରାଟ ସତ୍ୟ, ଏଇ ସଂସାର ପରିଚାଳନା କିଭଳି ହଉଛି ସେଇ ଜିନିଷ ଭଗବାନ ଅର୍ଜୁନଙ୍କୁ ବୁଝଉଛନ୍ତି। ସାଇଣ୍ଟିଫିକାଲି ଜିନିଷ ଏଇଟା। ସେ କହୁଛନ୍ତି କଣ ଯେ ବ୍ରହ୍ମାଙ୍କର ଏଇଠି ଯୋଉ ଚାର୍ଟ ଅଛି ସେଇଟାକୁ ଆଗକୁ ଗଲେ ଆମେ ବୁଝିପାରିବା ଯେ ବ୍ରହ୍ମାଙ୍କର ଯଦି ଆମେ ଲାଇଫ ସାଇକେଲ ଦେଖିବା, ଆମର ଯୁଗ ଅଛି, ସବୁ ଚାରୋଟି ଯୁଗ କେହି କହିପାରିବେ ନା କହିପାରିବେ ଚାରୋଟି ଯୁଗର? ହରେ କୃଷ୍ଣ। କେହି ଜଣେ ଚାରୋଟି ଯୁଗର ନାଁ କହିପାରିବେ? କଣ କଣ ସେଇ ଯୁଗ? ଆପଣ ମାନେ ହ୍ୟାଣ୍ଡ। ହରେ କୃଷ୍ଣ। ପ୍ରଭୁଜୀ, କେହି ହ୍ୟାଣ୍ଡ ରେଜ କରିଛନ୍ତି?
ସ୍ୱାଗତିକା ମାତାଜୀ କୁହନ୍ତୁ। ସ୍ୱାଗତିକା ମାତାଜୀ କୁହନ୍ତୁ।
କୁହନ୍ତୁ ମାତାଜୀ। ହରେ କୃଷ୍ଣ। ଚାରୋଟି ଯୁଗ କହିବେ କଣ କଣ?
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ।
ବହୁତ ସୁନ୍ଦର। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇଭଳିଆ ଚାରୋଟି ଯୁଗ ଅଛି। ତ ଦେଖନ୍ତୁ, ଏଇ ଚାରି ଯୁଗକୁ ଯଦି ଆମେ କଣ କରିବା, ମାନେ ତାର ସାଇକେଲ ଚାଲେ ଏମିତି, କଳି ଯୁଗ ସରିଗଲେ ସରିଗଲା ନୁହଁ, କଳି ଯୁଗ ସରିଗଲେ ପୁଣି ଥରେ ଆସିବ ସତ୍ୟ ଯୁଗ, ଏଇଭଳିଆ ଯୁଗ ଚାଲିବ। ତ ଯଦି ଆମେ ବ୍ରହ୍ମାଙ୍କୁ ଦେଖିବା, ଯେ ଯାହା ଆମେ ଜାଣିଛୁ ବ୍ରହ୍ମା ହଉଛନ୍ତି ସୃଷ୍ଟିକର୍ତ୍ତା ବୋଲି, ସେ ଏଇ ବ୍ରହ୍ମାଣ୍ଡର ସୃଷ୍ଟି କରିଛନ୍ତି ଭଗବାନଙ୍କ ଇଚ୍ଛାରେ। ତ ସେ ବ୍ରହ୍ମା ଯିଏ ଏଇଟାକୁ ସୃଷ୍ଟି କରିଛନ୍ତି, ସେ ତାଙ୍କର ଦିନେ ଗୋଟେ ଦିନ ଯଦି ଆମେ ଦେଖିବା, ଗୋଟେ ଦିନ ମାନେ ଆମର 24 ଘଣ୍ଟା। ତ ତାଙ୍କର କୁହାଯାଉଛି, ଆମର ଏଇଠି ଗୋଟେ କାଉଣ୍ଟିଂ ଅଛି ହେଲା, 1 ସେକେଣ୍ଡ ଅଫ ବ୍ରହ୍ମା, ମାନେ ବ୍ରହ୍ମାଙ୍କ ଜୀବନ ଯୋଉ ଅଛି ତାଙ୍କର ଗୋଟେ ସେକେଣ୍ଡ ହଉଛି ଆମର ନର୍ମାଲ ଇୟର ର 1,00,000 ବର୍ଷ। ଆଉ ତାଙ୍କର ଗୋଟେ ମିନିଟ, ବ୍ରହ୍ମାଙ୍କର ଗୋଟେ ମିନିଟ ହଉଛି ଆମର 60 ଲକ୍ଷ ବର୍ଷ। ଏଇଭଳି ଭାବରେ ବଢି ବଢି ଯିବ, ଆପଣ କାଉଣ୍ଟ କରନ୍ତୁ ଏକ ସେକେଣ୍ଡ ହିସାବରେ। ତ ବ୍ରହ୍ମାଙ୍କର ଯୋଉ ଗୋଟେ ଦିନ ଆମର କେତେ, ଦେଖନ୍ତୁ କେତେ ବର୍ଷ। ତ ସେଇ ଯୋଉ ଏଇଠି ଗୋଟେ ମାନେ କହିବାର ଉଦ୍ଦେଶ୍ୟ ହଉଛି ଭଗବାନଙ୍କର ଯେ ତମେ ଏଇ ବ୍ରହ୍ମାଣ୍ଡରେ ଗୋଟେ ମନୁଷ୍ୟ ରୂପରେ ଜନ୍ମ ନେଇଛ, ଆଉ ତମର ଯୋଉ ବଞ୍ଚିବାର ଯୋଉ କଣ ଗୋଟେ ଲାଇଫ ସ୍ପାନ ବହୁତ କମ। କିନ୍ତୁ ଦେଖ, ତମକୁ ଯିଏ ସୃଷ୍ଟି, ମାନେ ମୋ ନିର୍ଦ୍ଦେଶରେ ଯୋଉ ବ୍ରହ୍ମା ଏଇ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ତାଙ୍କର ଲାଇଫ ସ୍ପାନ ଯଦି ତମ ସହିତ ମୁଁ ତୁଳନା କରିବି, ତାଙ୍କର ଲାଇଫ ସ୍ପାନ କେତେ ଅଧିକ। ତମେ ଦେଖ ଯେ ତମର ଯୋଉ ଯୁଗ ଚାଲିଛି, ମାନେ ଏଇଠି ଭଗବାନ ଆକ୍ଚୁଆଲିରେ ଏଇ ଜିନିଷ କହୁଛନ୍ତି କାହିଁକି ଯେ ଯୋଉମାନେ ନାସ୍ତିକ, ଯୋଉମାନେ କୁହନ୍ତି ଯେ ଏଇଭଳିଆ କିଛି ପରମ୍ପରା ନଥିଲା, ଭଗବତ ଗୀତା ସେଇଭଳିଆ ମାନେ ଜଣେ ମନରୁ ଭାବିକି ଲେଖିଦେଇଛି, ତ ସେଇ ଜିନିଷ ହିଁ ଭଗବାନ ଏଇଠି କହୁଛନ୍ତି ଯେ ନା, ଭଗବତ ଗୀତାର ପ୍ରପର ଟାଇମ ଏଇଠି ସେ ମେନସନ କରିଦଉଛନ୍ତି ଯେ ମାନେ ବ୍ରହ୍ମାଙ୍କ ସମୟରୁ କିଭଳି ଭାବରେ, ଦେଖନ୍ତୁ, ବ୍ରହ୍ମାଙ୍କ ସମୟ କାଉଣ୍ଟ କରାହେଇଛି। ବ୍ରହ୍ମାଙ୍କ ସମୟ କାଉଣ୍ଟ କଲା ପରେ ମନୁଙ୍କ ସମୟ, ମାନେ ମନୁଙ୍କ ସମୟ ଅନୁସାରେ ବିବସ୍ୱାନଙ୍କ ସମୟ, ମାନେ ସୂର୍ଯ୍ୟଦେବଙ୍କ ସମୟ ମଧ୍ୟ, ସେଇ ଅନୁସାରେ ଗୀତା 120 ମିଲିୟନ ବର୍ଷ ପୂର୍ବରୁ କୁହାଯାଇଛି ବୋଲିକି ଆମର ପ୍ରୁଫ ହଉଛି। ଏଇଠି ସବୁ କିଛି କାଉଣ୍ଟିଂ କରାହେଇଛି ଯେ ବ୍ରହ୍ମା ଏବେ ପର୍ଯ୍ୟନ୍ତ କଣ ହେଇଛି, ବ୍ରହ୍ମା 50 ବର୍ଷ ତାଙ୍କର ବିତେଇ ସାରିଛନ୍ତି, ଆହୁରି ନେକ୍ସଟ ତାଙ୍କର ବର୍ଷ ଅଛି। ଆମେ ଯୋଉ ଦେଖିଲା ଆମର ଗୋଟେ ଦିନ, ଆଉ ଏଇଟା ଆଗରୁ ଆପଣ ଜାଣିଥାନ୍ତୁ ଯେ ବ୍ରହ୍ମାଙ୍କର ଦିନରେ ମାନେ 12 ଘଣ୍ଟା, ଯୋଉ ଆମର ରାତି ଦିନ କରୁଛୁ ନା, ଦିବସ ସମୟ ରାତି ସମୟ, ତ ବ୍ରହ୍ମାଙ୍କ ଦିବସ ସମୟରେ କଣ ହୁଏ? ଆମର ଏଇ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ଆଉ ବ୍ରହ୍ମାଙ୍କର ରାତିରେ ଏଇଟା କଣ ହେଇଯାଏ? ପ୍ରଳୟ ହୁଏ, ମାନେ ବିନାଶ ହେଇଯାଏ ଏଇଟା। ତ ଏଇ ଜିନିଷ ସବୁବେଳେ ମନେ ରଖିବା ଉଚିତ ଯେ ଆମର ଯେ ଏଇ ଯୁଗର ଯୋଉ ଚାଲିଛି, ଆମର ଯୋଉ କଣ କୁହାଯାଏ, ଚକ୍ର ଚାଲିଛି, ସେଇଥିରେ ଆମେ ବାର ବାର ଜନ୍ମ ହଉଛୁ, ବାର ବାର ମୃତ୍ୟୁବରଣ କରୁଛୁ। ତ ସେଥିରେ ଯେତେବେଳେ ଆମେ କାଉଣ୍ଟ କରୁଛୁ, ଏଇ ଭଗବତ ଗୀତା ମାନେ 5000 ବର୍ଷ ପୂର୍ବର ନୁହଁ, ଏଇଟା 120 ମିଲିୟନ ଇୟର ମାନେ ବର୍ଷ ପୂର୍ବର। ଆଉ ଦେଖନ୍ତୁ, ବ୍ରହ୍ମାଙ୍କର ଲାଇଫ ସ୍ପାନ୍ କେତେ ଅଧିକ। ଆଉ ଆମେ ଭାବୁଛୁ ଯେ ଆମେ ଶ୍ରୀକୃଷ୍ଣଙ୍କର ଲାଇଫ ସ୍ପାନ୍ କାଉଣ୍ଟ କରିଦେବା। ସାଧାରଣ ଯିଏ ଯୋଉ ଦେବତା ଯିଏ କି ଶ୍ରୀକୃଷ୍ଣଙ୍କର ଆଦେଶରେ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ତାଙ୍କର ଯଦି ଏତେ ଐଶ୍ୱର୍ଯ୍ୟ ମହିମା ଥାଇପାରେ, ସ୍ୱୟଂ ପରମ ପୁରୁଷୋତ୍ତମଙ୍କର କଣ ବା ମହିମା ଥାଇପାରେ ଭାବନ୍ତୁ। ଏଇ PDF, ଏଇ ଚାର୍ଟ ଆପଣଙ୍କୁ ଆମେ ଗ୍ରୁପରେ ଦେଇଦେବୁ, ଆପଣ ଥରେ ଏଇଟାକୁ ଲୁକ୍ ଆଉଟ କରିବେ। ଏଇଠି ଦେଖିବେ ଯେ ଆମର ଯୋଉ କଳ୍ପ ଅଛି, ଏଇଠି ଦେଖନ୍ତୁ, କଳ୍ପ, ମନ୍ୱନ୍ତର, ଦିବ୍ୟ ଯୁଗ, ଏଇଟା ସବୁ ହଉଛି ଗୋଟେ ଗୋଟେ କାଉଣ୍ଟେସନ ଅଛି ଆମର, ଯେ ଯେତେବେଳେ ଆମର ଦିନ କହୁଥିଲି ମୁଁ, ବ୍ରହ୍ମାଙ୍କର ଯୋଉ ଦିବସ ସମୟ, ସେଇ ଦିବସ ସମୟ ହଉଛି କଳ୍ପ। ସେଇ ସମୟରେ କଣ ହୁଏ, ଆମର ଏଇ ଯୋଉ ବ୍ରହ୍ମାଣ୍ଡର ସୃଷ୍ଟି ହୁଏ। ଏ ଉପରଟା ଯୋଉ ଆପଣ ଦେଖୁଛନ୍ତି ଏଇଟା ହେଲା। ତ ଏଇଟା କେତେ ସମୟ କୁହାଯାଉଛି? 4.32 ବିଲିୟନ ଇୟର ହେଲା, 14 ମନ୍ୱନ୍ତର ପ୍ଲସ 12 15 ସନ୍ଧ୍ୟା ବୋଲିକି କୁହାଯାଇଛି ହେଲା। ତାପରେ ଦେଖନ୍ତୁ, ମନ୍ୱନ୍ତରରେ କଣ ହଉଛି? 71 ଦିବ୍ୟ ଯୁଗ ଥାଏ। ମନ୍ୱନ୍ତରରେ 71 ଦିବ୍ୟ ଯୁଗ। ଦିବ୍ୟ ଯୁଗ ମାନେ କଣ? ଚାରିଟି ଯୁଗ ଯେତେବେଳେ ମିଶିଯାଏ, ଚାରୋଟି ଯୁଗ ମାନେ କଣ? ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। ଏଇ ଚାରୋଟି ଯୁଗ ଯେତେବେଳେ ମିଶି ଯାଆନ୍ତି, ତାକୁ ଦିବ୍ୟ ଯୁଗ କୁହାଯାଏ। ଆଉ ଏଇଭଳିଆ ଦିବ୍ୟ ଯୁଗ ଯେତେବେଳେ 71 ଦିବ୍ୟ ଯୁଗ ହେଇଯାଆନ୍ତି, ସେଇଟା ମନ୍ୱନ୍ତର କୁହାଯାଏ, ଗୋଟିଏ ମନ୍ୱନ୍ତର। ଆଉ ସେଇ ମନ୍ୱନ୍ତର ଯଦି 14ଟା ମନ୍ୱନ୍ତର ଆଉ 15ଟା ସନ୍ଧ୍ୟା ମିଶିଯିବେ, ସେଇଟା ଗୋଟେ କଳ୍ପ ହବ। ଆଉ ସେ ଗୋଟେ କଳ୍ପ ହଉଛି ବ୍ରହ୍ମାଙ୍କର ଅଧ ଦିନ, ମାନେ 24, ଆମର ଯଦି 24 ଘଣ୍ଟା ଆମେ ଦେଖିବା, ତ ଆମର 12 ଘଣ୍ଟା ସେଇଟା ତା ସହିତ ସମାନ, ଆମେ is equal to କରିପାରିବା, ମାନେ ବୁଝିବା ପାଇଁ। ହଉଛି ବ୍ରହ୍ମାଙ୍କର ସମୟ। ଆଉ ସେଇ ବ୍ରହ୍ମାଙ୍କର ସମୟ ଅନୁସାରେ ଆମର ମନୁଙ୍କର ସମୟ ଆସିପାରିବ। ମନୁଙ୍କର ସମୟ କାଉଣ୍ଟ କରାଯାଇଛି ଏବଂ ମନୁଙ୍କ ସମୟ ଅନୁସାରେ ବିବସ୍ୱାନଙ୍କର ସମୟ କାଉଣ୍ଟ କରାଯାଇଛି। ଆଉ ଭଗବତ ଗୀତା, ସରି, ମୁଁ ଯୋଉ 120 ମିଲିୟନ ଇୟର୍ସ ଏଗୋ ଯୋଉ କହୁଥିଲି, ସେଟା ସୂର୍ଯ୍ୟଦେବଙ୍କର ସମୟ। ଆଉ ଯୋଉ ଭଗବତ ଗୀତାର ସମୟ ଏଇଠି ଦେଖନ୍ତୁ, Gita came on 2 million earth ମାନେ ଇୟର୍ସ ଏଗୋ, ମାନେ 2 ମିଲିୟନ ଇୟର୍ସ ଏଗୋ, ମାନେ ଏତିକି ବର୍ଷ ପୂର୍ବରୁ ଗୀତା ଆମ ପୃଥିବୀକୁ ଆସିଛି। ତାର ସତ୍ତା ଅଲରେଡି ଅଛି। ଯେହେତୁ ମୁଁ ଯେମିତି କହିଲି, ଜ୍ଞାନ ସ୍ୱୟଂ ପରମ ପୁରୁଷୋତ୍ତମଙ୍କର ଠୁ ସୃଷ୍ଟି, ତ ତାର ଅଜ ମାନେ ତାର ଆଦି ଅନ୍ତ ନଥାଏ। କିନ୍ତୁ ସେଇଟା ପୃଥିବୀକୁ କେବେ ଆସିଛି? 2 ମିଲିୟନ ଇୟର୍ସ ଏଗୋ, ମାନେ 2 ମିଲିୟନ ବର୍ଷ ପୂର୍ବରୁ ଆସିଯାଇଛି। ପ୍ରଥମେ ସେଇଟା ସୂର୍ଯ୍ୟଦେବଙ୍କୁ ଦିଆଯାଇଛି, ତାପରେ ତାପରେ କରି ପରମ୍ପରା କ୍ରମରେ ସେଇଟା ଆଗକୁ ବଢିଛି। ଆଚ୍ଛା, ତାପରେ ଗୋଟେ ଜିନିଷ ଏଇଠି କୁହାଯାଉଛି ଯେ how does Krishna appear? Krishna କାହିଁ କେମିତି ଆସିଲେ କିମ୍ବା କୃଷ୍ଣଙ୍କର ଯୋଉ ଅବତାର, ଏଇ ସବୁ ଜିନିଷ କିଭଳି ଆସୁଛି, ଏଇ ସବୁ ଜିନିଷ ଯୋଉ ଅର୍ଜୁନଙ୍କର ଗୋଟେ ଡାଉଟ ହେଲା, ସେଇଠୁ ଆସିଲା ତାର ଉତ୍ତର। ଯୋଉ ଅର୍ଜୁନ ପଚାରୁଛନ୍ତି ଯେ ଆପଣ ତ ମୋ ସହିତ ଜନ୍ମ ହେଇଛନ୍ତି, ଆପଣ ଏତେ ପୂର୍ବରୁ ଯାଇକି କେମିତି ଉପଦେଶ ଦେଇଥିଲେ? ତ ସେ କହୁଛନ୍ତି କୃଷ୍ଣ ଯେ ଅଜୋପି ସନ୍ ଅବ୍ୟୟାତ୍ମା ଭୂତାନାମ ଈଶ୍ୱରୋପି ସନ୍ ପ୍ରକୃତିಂ ସ୍ୱାମଧିଷ୍ଠାୟ ସମ୍ଭବାତ୍ ମାୟୟା। ଆଚ୍ଛା, ଅଜୋପି ସନ୍ ଅବ୍ୟୟାତ୍ମା ମାନେ ଭଗବାନ କହୁଛନ୍ତି ଏଇ ଜିନିଷ ଯେ ମୁଁ ହେଲି ଅଜନ୍ମା, ମୁଁ ହେଲି ଅଜ, ମୁଁ ହେଲି ଅବିନାଶୀ। ଆଉ ଭୂତାନାମ ଈଶ୍ୱର, ଭୂତାନା ମାନେ ସମସ୍ତ ପ୍ରାଣୀ ମାନଙ୍କର ମୁଁ ହେଲି ଈଶ୍ୱର। ପ୍ରକୃତିମ ସ୍ୱାମଧିଷ୍ଠାୟ, ମୁଁ ମାନେ ଭଗବାନ ନିଜେ ପ୍ରକୃତିକୁ ଅଧୀନ କରିଛନ୍ତି, ଏଇ ପ୍ରକୃତି ଭଗବାନଙ୍କ ଅଧୀନରେ। ଆଉ ଭଗବାନ କେତେବେଳେ ପ୍ରକଟ ହୁଅନ୍ତି? ଯେତେବେଳେ ଏଇ ଆଗକୁ ସେଇ ଶ୍ଲୋକ ଆସିବ, ଯେତେବେଳେ ସଂସାରକୁ ଭଗବାନଙ୍କର ଆବଶ୍ୟକତା ପଡେ, ସେତେବେଳେ ସେ ତାଙ୍କ ଯୋଗ ମାୟା ବଳରେ ସେ ପ୍ରକଟ ହୁଅନ୍ତି। ମାୟୟା, ମାୟା ମାନେ ମାୟା ଦ୍ଵାରା, ସେ ତାଙ୍କର ମାୟା ଦ୍ଵାରା ଏଇ ସଂସାରରେ ଜନ୍ମ ନିଅନ୍ତି ବୋଲି ଲୋକଙ୍କୁ ଦେଖାନ୍ତି, କିନ୍ତୁ ସେ ପ୍ରକୃତରେ ଜନ୍ମ ନେଇପାରିବେ, ମାନେ ଜନ୍ମ ହେଇପାରିବେ ନାହିଁ କି ମୃତ୍ୟୁ ହେଇପାରିବ ନାହିଁ ତାଙ୍କର। କାହିଁକି? ସେ ହଉଛନ୍ତି ସ୍ୱୟଂ ପରମ ପୁରୁଷୋତ୍ତମ, କିନ୍ତୁ ତାଙ୍କ ମାୟା ଦ୍ଵାରା ସେଇ ମାନେ ମର୍ତ୍ତ୍ୟ ଲୋକରେ ସେ ପ୍ରକଟିତ ହୁଅନ୍ତି। ସେ କେତେବେଳେ ପ୍ରକଟ ହୁଅନ୍ତି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ସେ କଣ କହୁଛନ୍ତି? ଯେତେବେଳେ, ଯଦା ଯଦା ହି ଧର୍ମସ୍ୟ, ଯେତେବେଳେ ଧର୍ମର ଗ୍ଲାନି ହୁଏ, ଧର୍ମର ହାନି ହେଇଯାଏ ମାନେ ସଂସାରରେ, ଆଉ କଣ ହବ? ଅଧର୍ମର ଉତ୍ଥାନ ହେଇଯିବ, ଅଧର୍ମ ଧର୍ମ କମି କମି ଚାଲିବ। ସେତେବେଳେ ଭଗବାନ ଏଇ ସଂସାର, ଏଇ ଭୌତିକ ଜଗତରେ ନିଜେ ଆସନ୍ତି, ଅବତାର ଗ୍ରହଣ କରନ୍ତି କିମ୍ବା ନିଜେ ସ୍ୱୟଂ ଆସନ୍ତି। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ସେ କାହିଁକି ଆସନ୍ତି? ସେ ଧର୍ମର ଉତ୍ଥାନ କରିବା ପାଇଁ ଏବଂ ଅଧର୍ମର ପତନ କରିବା ପାଇଁ। ସେ ପରିତ୍ରାଣାୟ ସାଧୂନାಂ, ସାଧୁ ମାନଙ୍କର କଣ କରିବା ପାଇଁ? ରକ୍ଷା କରିବା ପାଇଁ। ଏବଂ ଦୁଷ୍କୃତାମ, ଦୁଷ୍କୃତାମ ମାନେ ଦୁଷ୍ଟ ବ୍ୟକ୍ତି ମାନଙ୍କର, ପାପୀ ମାନଙ୍କର କଣ କରିବା ପାଇଁ? ବିନାଶ କରିବା ପାଇଁ ସେ ଆସନ୍ତି। ଧର୍ମର ସଂସ୍ଥାପନ କରିବା ପାଇଁ ଆସନ୍ତି। ସେ ଯୁଗ ଯୁଗରେ ଆସନ୍ତି। ଯେମିତି ଆମେ ଜାଣିଲା ତ୍ରେତା ଯୁଗରେ ଭଗବାନ ରାମଚନ୍ଦ୍ର ହିସାବ ରୂପରେ ଆସିଥିଲେ, ଦ୍ୱାପର ଯୁଗରେ ସ୍ୱୟଂ ସେ ଶ୍ରୀକୃଷ୍ଣ ପରମ ପୁରୁଷୋତ୍ତମ ନିଜେ ମାନେ ଅବତରିତ ହେଇଥିଲେ ଭୂପୃଷ୍ଠକୁ। ଏଇଭଳି ଭାବରେ ସେ ଯୁଗ ଯୁଗ ଧରିକି ଯେତେବେଳେ ସଂସାରରେ ଧର୍ମର ହାନି ହେଇଯାଏ, ଅଧର୍ମର ଉତ୍ଥାନ ହେବାକୁ ଲାଗେ, ସେତେବେଳେ ସେ ଧର୍ମର ସଂସ୍ଥାପନ କରିବା ପାଇଁ ସେ ଭୂପୃଷ୍ଠକୁ ଆସ। ଆଚ୍ଛା, ଭଗବାନ ଏବେ ବୁଝଉଛନ୍ତି ଅର୍ଜୁନଙ୍କୁ ଯେ ତାଙ୍କର ଆଉ ଅର୍ଜୁନ କିମ୍ବା ତାଙ୍କର ଆମ ଭିତରେ ଡିଫରେନ୍ସ କଣ। ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ୟୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନ୍ୟେତି ମାମେତି ସୋର୍ଜୁନ। ଆଚ୍ଛା, ସେ କଣ କହୁଛନ୍ତି? ଜନ୍ମ କର୍ମ ଚ ମେ ଦିବ୍ୟମ, ତାଙ୍କର ଜନ୍ମ, ଭଗବାନଙ୍କର ଜନ୍ମ ଆଉ କର୍ମ ଦିଟା ଯାକ ଦିବ୍ୟ, ସାଧାରଣ ନୁହଁ, ଆମ ଭଳିଆ ସାଧାରଣ ନୁହଁ। ତାଙ୍କର ଜନ୍ମ ବି ଦିବ୍ୟ, ତାଙ୍କର କର୍ମ ବି ଦିବ୍ୟ। ୟୋ ବେତ୍ତି ତତ୍ତ୍ୱତଃ, ସେଇଟାକୁ ଯିଏ ଜାଣିଛି, ଭଗବାନଙ୍କର ଜନ୍ମ ଆଉ କର୍ମର ଯୋଉ ଦିବ୍ୟତାକୁ ଯିଏ ଜାଣିଛି, ଉତ୍ତମ ରୂପରେ ଜାଣିଛି, ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ, ସେ ଏଇ ଦେହକୁ ମାନେ ଏଇ ଶରୀରକୁ ଯେତେବେଳେ ଛାଡିକି ଯାଏ, ତାକୁ ଆଉ ପୁନର୍ଜନ୍ମ ନେବାକୁ ପଡେ ନାହିଁ। ଯେତେବେଳେ ଗୋଟେ ମନୁଷ୍ୟ, ଗୋଟେ ବ୍ୟକ୍ତି ଜାଣିଯାଏ ଯେ ଭଗବାନ ମୋ ଠାରୁ ଅଲଗା, ମାନେ ଭଗବାନଙ୍କର ଐଶ୍ୱର୍ଯ୍ୟ, ଭଗବାନଙ୍କର ଦିବ୍ୟତା, ମୁଁ ଜଣେ ସାଧାରଣ ମନୁଷ୍ୟ, କିନ୍ତୁ ଭଗବାନଙ୍କର ଦେହ, ଭଗବାନଙ୍କର ଶରୀର, ଭଗବାନଙ୍କର ଜନ୍ମ, ଭଗବାନଙ୍କର କର୍ମ ସବୁ କିଛି ଦିବ୍ୟ। ଯେତେବେଳେ ବ୍ୟକ୍ତି ଗୋଟେ ହୃଦୟଙ୍ଗମ କରେ, ସେତେବେଳେ ସେଇ ଦେହକୁ ତ୍ୟାଗ କଲା ପରେ ତାର ପୁନର୍ଜନ୍ମ ହୁଏ ନାହିଁ। ଦେଖନ୍ତୁ, ସେଇ ଜିନିଷ ଏଇଠି ଗୋଟେ ଚାର୍ଟରେ ଆପଣଙ୍କୁ ବୁଝାଯାଉଛି ଯେ ଭଗବାନ ଆଉ ଆମ ଭିତରେ ପାର୍ଥକ୍ୟ କଣ। ଭଗବାନଙ୍କର ଫର୍ମ ମାନେ ଭଗବାନଙ୍କର ଯୋଉ ରୂପ, ସେଇଟା ହଉଛି ସ୍ପିରିଚୁଆଲ, କିନ୍ତୁ ଆମର କଣ? ଅସ୍ଥାୟୀ। ଆମର ଯୋଉ ଶରୀର ସେଇଟା ଦିନେ ନାଶ ହେଇଯିବ, କିନ୍ତୁ ଭଗବାନଙ୍କର ଶରୀର ଆଧ୍ୟାତ୍ମିକ ଶରୀର, ସେଇଟା କେବେ ନାଶ ହୁଏ ନାହିଁ। ଆମ ଶରୀର ଗୋଟେ ଗ୍ରସ୍ ବଡିରେ ଢାଙ୍କି ହେଇକି ରହିଛି। ମୁଁ କହିଥିଲି ନା, ଆମ ଶରୀର ବିଷୟରେ ପ୍ରଥମେ ଆମେ ଜାଣିବା ଉଚିତ। ଆମ ଶରୀରର କିଛିଟା ଭାଗ ଅଛି, ଯେମିତି ସ୍ଥୂଳ, ସ୍ଥୂଳ ମାନେ ଗ୍ରସ୍ ବଡି, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, ସୂକ୍ଷ୍ମ ଶରୀର ମାନେ ସଟଲ ବଡି। ଯୋଉ ସ୍ଥୂଳ ଶରୀର ମାନେ କଣ? ଯୋଉ ଶରୀରକୁ ଆମେ ଛୁଇଁ ପାରୁଛେ, ଏଇ ଚର୍ମ, ହାଡ, ଯାହା କିଛି ବି ଆମେ ଛୁଇଁ ପାରିବା, ସେଟା ହେଲା ସ୍ଥୂଳ ଶରୀର। ଆଉ ଯୋଉ ସୂକ୍ଷ୍ମ ଶରୀର ମାନେ କଣ? ଯୋଉଟାକୁ ଆମେ ଛୁଇଁ ପାରିବାନି, କେବଳ ଅନୁଭବ କରିପାରିବା, ଯେମିତି ମନ, ବୁଦ୍ଧି, ଅହଙ୍କାର। ଆଉ ଆମ ଶରୀର ଭିତରେ ଗୋଟେ କଣ ଅଛି? ଆତ୍ମା ଅଛି। ସେ ଆତ୍ମା ହେଉଛି ନିତ୍ୟ, କିନ୍ତୁ ଯୋଉ ଶରୀର ଆମେ ଦେଖୁଛୁ ସେଇଟା ହଉଛି ଅନିତ୍ୟ, ସେଇଟା ହଉଛି କ୍ଷଣସ୍ଥାୟୀ। କିନ୍ତୁ ଭଗବାନଙ୍କର ସବୁ କିଛି, ଭଗବାନଙ୍କର ମାନେ ଯୋଉ ଆମର ଯେମିତି ଏଇଟା ଅଲଗା ଅଲଗା ଅଛି, କିନ୍ତୁ ଭଗବାନଙ୍କର ସବୁ କିଛି ଗୋଟେ। ଭଗବାନଙ୍କର ସେଇ ଶରୀର ବି ଆଧ୍ୟାତ୍ମ, ଭଗବାନଙ୍କର ସବୁ କିଛି ଆଧ୍ୟାତ୍ମିକ, ଦିବ୍ୟ। ତାପରେ we are control by Maya. ଦେଖନ୍ତୁ, ଆମେ ମାୟା ଦ୍ଵାରା ପରିଚାଳିତ ହଉଛୁ। ଏଇ ସଂସାର ମାୟା ଦ୍ଵାରା ଢାଙ୍କି ହେଇଛି ଏବଂ ଆମେ ସେ ମାୟା ଯାହା ଚାହୁଁଛି ଆମେ ସେଇଟା କରୁଛୁ। କିନ୍ତୁ ଏଇ ମାୟାକୁ କିଏ ପରିଚାଳିତ କରୁଛନ୍ତି? ସ୍ୱୟଂ ଭଗବାନ। ଭଗବାନ ହେଉଛନ୍ତି ମାୟାର ପରିଚାଳକ, କଣ୍ଟ୍ରୋଲର। ଏଇଠି ଦେଖନ୍ତୁ, ଗୋଟେ ଚିତ୍ର ଅଛି, ଆପଣ ମାନେ ଦେଖିପାରୁଥିବେ। ଇଏ ହଉଛି ଶିଶୁପାଳ। ଶିଶୁପାଳ ସେଇ ଭୁଲ କରିଥିଲା, ସେ ଭଗବାନଙ୍କୁ, ଏଇଟା ଶିଶୁପାଳ ନା କଂସ? କଂସ। ଶିଶୁପାଳ ସମୟରେ ତ ଭଗବାନ ବଡ ହେଇଯାଇଥିଲେ, ସେ ତାଙ୍କ ସୁଦର୍ଶନରେ ତାଙ୍କୁ ମାରିଥିଲେ, ସରି, ସିଏ ହେଲା କଂସ। ଆଚ୍ଛା, କଂସ ଜାଣିଥିଲା ଯେତେବେଳେ ତା ପୂର୍ବରୁ ବି ସେ ଯେତେବେଳେ କଣ କୁହନ୍ତି, ଆକାଶବାଣୀରୁ ଜାଣିଥିଲା ଯେ ଭଗବାନ ହିଁ ତାର ମୃତ୍ୟୁର କାରଣ ହେବେ, କିନ୍ତୁ ସେ ତଥାପି ଶ୍ରୀକୃଷ୍ଣଙ୍କୁ ଗୋଟେ ସାଧାରଣ ବାଳକ ଭାବିଲା ଏବଂ ସେ ବାଳକ ତାର କିଛି କରିପାରିବନି ବୋଲି ତାଙ୍କୁ ଯୁଦ୍ଧ ମାନେ କଣ ଆହ୍ୱାନ କରିଛି। ଦେଖନ୍ତୁ, ସେ ଜାଣିପାରି ନାହିଁ ଭଗବାନଙ୍କର ଦିବ୍ୟତାକୁ। ଆଉ ସେଇଭଳି ଆମେ ବି ବହୁତ ଜଣ କଳି ଯୁଗରେ ବହୁତ ଜଣ ସେଇଟା ହିଁ କରୁଛୁ ଯେ ଆମେ କହୁଛୁ ଭଗବାନ ଅଛନ୍ତି ତ ଦେଖାଯାଉନାହାନ୍ତି କାହିଁକି? ଭଗବାନ ଯଦି ତାଙ୍କର ଶରୀର ନିତ୍ୟ ତ ସେ କେମିତି ମୃତ୍ୟୁବରଣ କଲେ? ସେ ଯୋଉ ଶର ମାରିଦେଲା ସେଇ ଶିକାରୀ ଶରରେ ଭଗବାନ ମୃତ୍ୟୁବରଣ କେମିତି କଲେ? ତାଙ୍କର ତ ଶରୀର ଦିବ୍ୟ। ସେଇଟା ଭଗବାନଙ୍କର ଲୀଳା। ଭଗବାନ ଯଦି ଏଇ ସଂସାରରେ ସବୁଦିନ ପାଇଁ ରହିଯିବେ ତାହେଲେ ସଂସାର ଆଗକୁ କେମିତି ବଢିବ? ଗୋଟେ ଜିନିଷ ଆମେ ଦେଖିବାକୁ ଶ୍ରୀକୃଷ୍ଣ ଯେତେବେଳେ ଧରା ପୃଷ୍ଠକୁ ଆସିଛନ୍ତି, ସେ ଯାହା କିଛି ବି କରିଛନ୍ତି ତା ପଛରେ କିଛି ନା କିଛି କାରଣ ରହିଛି, କିଛି ନା କିଛି କାରଣ ରହିଛି। ତାଙ୍କର କର୍ମ ମଧ୍ୟରେ ମଧ୍ୟ ସେ ସବୁବେଳେ ରିଜନ ଅଛି। ଯେତେବେଳେ ଆପଣ ମାନେ ଶୁଣିଥିବେ ଗୋଟେ ଭଗବାନଙ୍କର ଛୋଟ ଦିନର ବାଲ୍ୟ କାଳର ଲୀଳା, ଯୋଉ ସମୟରେ ସେ ଗୋପୀ ମାନେ ଯୋଉ ସରୋବରରେ ସ୍ନାନ କରୁଥିଲେ, ସେମାନେ ସବୁ ତାଙ୍କର ଲୁଗା ବସ୍ତ୍ର ସବୁ ମାନେ ଯୋଉ ପୋଖରୀ କୂଳରେ ରଖିଦେଇଥିଲେ ଆଉ ସେମାନେ ସ୍ନାନ କରୁଥିଲେ। ସେଇ ସମୟରେ ମୁଁ ଯେତେବେଳେ ୟା ପୂର୍ବରୁ ମାନେ ଏଇ ଆଧ୍ୟାତ୍ମିକତା କ୍ଷେତ୍ରକୁ ପଶିବା ଆଗରୁ ଯେତେବେଳେ ଏଇ ଷ୍ଟୋରି ଶୁଣିଥିଲି, କିଛି ଅଲଗା ହିଁ ଶୁଣିଥିଲି। ସେତେବେଳେ ମୁଁ ଶୁଣିଥିଲି ଯେ ଶ୍ରୀକୃଷ୍ଣ ବହୁତ ମାନେ ଚପଳ ଥିଲେ, ବହୁତ ଦୁଷ୍ଟାମି କରୁଥିଲେ, ସେଇଥିପାଇଁ ସେ ଯାଇକି ସେଇ ଗୋପୀ ମାନଙ୍କର ବସ୍ତ୍ର ଚୁରେଇ ଆଣିଥିଲେ ବୋଲି ହେଲା। କିନ୍ତୁ ଅରିଜିନାଲ ରିଜନ କଣ ଥିଲା ଯେ ଶ୍ରୀକୃଷ୍ଣ ଗୋପୀ ମାନଙ୍କୁ ଗୋଟେ ଶିକ୍ଷା ଦେବା ପାଇଁ ଚାହିଁଥିଲେ। ସେଇଥିପାଇଁ ଏବେ ମଧ୍ୟ କୁହାଯାଏ ଯେ ପୁରାପୁରି ଭାବରେ ମାନେ ବିନା ବସ୍ତ୍ରରେ ଶରୀରରେ ସ୍ନାନ କରିବା ଉଚିତ ନୁହଁ। କାହିଁକି ଯେ ସେଇଟା ଆମର ମାନେ ସମ୍ମାନ ହାନି। ମାନେ ଗୋପୀ ମାନଙ୍କୁ ଶ୍ରୀକୃଷ୍ଣ ବୁଝେଇବାକୁ ସେତେବେଳେ ଚେଷ୍ଟା କରିଥିଲେ ଯେ ତମେ ଯୋଉ ସବୁ ଲୁଗା ସବୁ ରଖିଦେଇକି ଯାଇଛ, ସେତେବେଳେ ତମ ସହିତ କିଛି ବି ପାରେ। ତ ସେତେବେଳେ ସେଇ ଜିନିଷକୁ ଯେତେବେଳେ ଆମେ ପ୍ରକୃତ ଜିନିଷ ନ ଜାଣିକି ସେଇଟାକୁ ପ୍ରେଜେଣ୍ଟ କରୁଛୁ, ସେଇଟା କଣ ହେଇଯିବ? ଶ୍ରୀକୃଷ୍ଣଙ୍କର ଦୁଷ୍ଟାମି ହେଇଯାଉଛି। ଲୋକେ କହୁଛନ୍ତି ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଏତେ ହଜାର ପତ୍ନୀ ଥିଲେ, ଆମେ କାହିଁକି ରଖିପାରିବୁନି? ଇଏ କି କଥା? ଭଗବାନ ସେମାନଙ୍କୁ ଉଦ୍ଧାର କରିଥିଲେ, ସେମାନଙ୍କର ଶରଣ ମାନେ ସେମାନଙ୍କୁ ଶରଣରେ ଆଣିଥିଲେ ନିଜର। ତା ମାନେ କଣ ସେ ଚପଳ ଥିଲେ କିମ୍ବା ସେ କଣ ଆଜିକାଲି ଭଳିଆ ଯୋଉ ଆମର ଚାଲିଛି ସେଇ ଗୁଣଯୁକ୍ତ ଥିଲେ? ନା, ତାଙ୍କର ସବୁ ଦିବ୍ୟ। ଆମକୁ କେବଳ ବୁଝିବା ପାଇଁ ଆମର ସେତିକି ବୁଦ୍ଧି ନାହିଁ। ଆଉ କଣ ହେଇଛି, ଭଗବାନ ଜ୍ଞାନ ଯୋଗ ମଧ୍ୟରେ ବହୁତ କିଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହୁଛନ୍ତି, ଯୋଉଟା ଆମର ବିଶ୍ୱାସ ତାଙ୍କ ପ୍ରତି ଆହୁରି ନିବିଡ଼ କରିଦବ। ये यथा मां प्रपद्यन्ते तां तथैव भजाम्यहं मम वर्त्मानुवर्तन्ते मनुष्याः पार्थ सर्वशः। ଆଚ୍ଛା, ଇଏ ଯଥା ମାಂ ପ୍ରପଦ୍ୟନ୍ତେ, ଭଗବାନ ଏଇଠି ଗୋଟେ ଜିନିଷ କହୁଛନ୍ତି, ଯିଏ ଯୋଉ ଭଳିଆ ଭାବରେ ମତେ ଦେଖିବ, ମାନେ ମତେ ଭଜନ କରିବ କିମ୍ବା ମୋ ଶରଣକୁ ଆସିବ, ଯୋଉ ଭଳିଆ ଭାବରେ ମତେ ଚିନ୍ତନ କରିବ, ମୁଁ ସେଇ ଭଳିଆ ତାକୁ ଭଜନ କରିବି। ଭଗବାନ ଦେଖନ୍ତୁ କହୁଛନ୍ତି ଯେ ଯଦି ଜଣେ ମତେ ଈର୍ଷା କରୁଛି, ମୁଁ ତାକୁ ଅନୁଗ୍ରହ କରିବି ନାହିଁ, ମୁଁ ତାର ସଂହାର କରିବି। ଯେଭଳି ଶିଶୁପାଳ, ଏଇ କହୁଥିଲି ଶିଶୁପାଳ, ଏଇଟା ହଉଛି ସେ ଶିଶୁପାଳ। ଶିଶୁପାଳ ଭଗବାନଙ୍କୁ ବହୁତ ଈର୍ଷା କରୁଥିଲା ଆଉ ବହୁତ କିଛି ଭୁଲ କରିଛି ସେ। କିନ୍ତୁ ଶିଶୁପାଳର ମାକୁ ଯେତେବେଳେ ଭଗବାନ କଣ ପ୍ରତିଜ୍ଞା କରିଥିଲେ ଯେ ସେ ଯେତେ ବେଳ ପର୍ଯ୍ୟନ୍ତ 100ଟି ଭୁଲ କରିବ ଭଗବାନ ତାକୁ କ୍ଷମା କରିଦେବେ, କିନ୍ତୁ ଯୋଉ ଦିନ 101 ହେଇଗଲା ସେଇଦିନ ତାକୁ ସେ, ହରେ କୃଷ୍ଣ, କ୍ଷମା କରିବେ, ତାକୁ ସେ ବଧ କରିବେ। ତ ଯୋଉ ଦିନ ତାର 101 ନମ୍ବର ଭୁଲ ହେଇଥିଲା, ଭଗବାନ ନିଜେ ତାକୁ ନିଜ ସୁଦର୍ଶନରେ ତାର ବଧ କରିଥିଲେ। ତ ସେଇ ଜିନିଷ ଭଗବାନ କହୁଛନ୍ତି, ଯିଏ ଯୋଉ ପ୍ରକାରେ ଭଗବାନଙ୍କୁ ଚିନ୍ତନ କରି ଯୋଉ ପ୍ରକାରେ ଭଗବାନଙ୍କର ଶରଣାପନ୍ନ ହୁଏ, ଭଗବାନ ମଧ୍ୟ ସେଇ ପ୍ରକାରେ ତାକୁ ଅନୁଗ୍ରହ କରନ୍ତି। କାହିଁକି ନା ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟଃ ପାର୍ଥ ସର୍ବଶଃ, ମାନେ ସେଇଥିପାଇଁ ତମେ କଣ କର, ଯେହେତୁ ମୁଁ ମୋ ଭକ୍ତ ମାନଙ୍କୁ ସବୁବେଳେ ଅନୁଗ୍ରହ ପ୍ରଦାନ କରେ, ସେଇଥିପାଇଁ ତମେ ମୋ ମାର୍ଗରେ ମୁଁ ବତେଇଥିବା ପନ୍ଥାକୁ ଅନୁସରଣ କର, ମୁଁ ବତେଇଥିବା ମାର୍ଗରେ ଅଗ୍ରସିତ ହୁଅ, ତମେ ଯୁଦ୍ଧ କର, ତମେ ତମ କର୍ମ ତ୍ୟାଗ କର ନାହିଁ, କିନ୍ତୁ କୌଣସି ଜିନିଷ ପ୍ରତି ଆସକ୍ତ ହୁଅ ନାହିଁ। ତମେ ସେଇ ଯୁଦ୍ଧ ମୋ ପାଇଁ କର, ଧର୍ମ ପାଇଁ କର, କିନ୍ତୁ ସେଇଥିପ୍ରତି ଆସକ୍ତି ଦେଖନ୍ତୁ, ଯିଏ ଯୋଉ ଭଳିଆ ଭଗବାନଙ୍କୁ ଚିନ୍ତା କରୁଛି, ଦେଖନ୍ତୁ ଗାଈ ମାନେ ଭଗବାନଙ୍କର ନାଁ କଣ? ଗୋବିନ୍ଦ। ଗୋବିନ୍ଦ ମାନେ ଯିଏ ଗାଈ ମାନଙ୍କୁ ଆନନ୍ଦ ପ୍ରଦାନ କରେ।
ଦେଖନ୍ତୁ, ଭଗବାନଙ୍କର ଲୀଳା ଦେଖନ୍ତୁ। ସେ ମାନେ ଶ୍ରୀକୃଷ୍ଣ ଯେତେବେଳେ ଭୂପୃଷ୍ଠକୁ ଅବତରିତ ହେଇକି ଆସିଛନ୍ତି, ସେ ଗାଈ ମାନଙ୍କୁ କେତେ ମାନେ ସ୍ନେହ କରୁଛନ୍ତି। ସେ ଗୋପାଳକ ଥିଲେ। ସେଇ ଗାଈ ମାନେ ଭଗବାନଙ୍କୁ ସେତେ ହିଁ ସ୍ନେହ କରୁଥିଲେ। ତାଙ୍କର ଗୋପା ମାନେ ସଖା ମାନେ ଦେଖନ୍ତୁ, ସେଇ ସଖା ମାନେ ଭଗବାନଙ୍କୁ କେତେ ମାନେ ନିଜ ପ୍ରାଣଠୁ ବି ଅଧିକ ସ୍ନେହ କରୁଥିଲେ, ପ୍ରେମ କରୁଥିଲେ। ସେଇଥିପାଇଁ ଭଗବାନ ମଧ୍ୟ ସେମାନଙ୍କୁ ଏତିକି ପ୍ରେମ କରୁଥିଲେ। ତ ଆମେ ଯୋଉ ପ୍ରକାର ଭଗବାନଙ୍କୁ ଦେଖିବା, ଭଗବାନ ମଧ୍ୟ ସେଇ ପ୍ରକାର ଆମକୁ ଦେଖିବେ। ଆମେ ଯଦି ଭଗବାନଙ୍କୁ ନିଜ ପ୍ରେମ ସବୁ ଢାଳି ଦେବା, ଭଗବାନ ମଧ୍ୟ ତାଙ୍କର ସବୁ ପ୍ରେମ ଆମ ପ୍ରତି ଢାଳି ଦେବେ। କାଙ୍କକ୍ଷନ୍ତଃ କର୍ମଣାଂ ସିଦ୍ଧିଂ ୟଜନ୍ତ ଇହ ଦେବତାଃ କ୍ଷିପ୍ରಂ ହି ମାନୁଷେ ଲୋକେ ସିଦ୍ଧିର୍ଭବତି କର୍ମଜା। ଆଚ୍ଛା, କାଙ୍କକ୍ଷନ୍ତଃ କର୍ମଣାଂ ସିଦ୍ଧି ମାନେ ଲୋକମାନେ କଣ ହୁଏ, ଯୋଉ ଲୋକମାନେ କାଂକ୍ଷ ମାନେ ଇଚ୍ଛା କରନ୍ତି, ମାନେ କିଛି ଗୋଟେ ଇଚ୍ଛା କରିକି ମାନେ ଶୀଘ୍ର ପାଇବା ପାଇଁ କିଛି ଗୋଟେ ତାଙ୍କର ଇଚ୍ଛା ଥିବ, କାମନା ଥିବ, ସେଇଟା ପାଇବା ପାଇଁ ସେମାନେ ଦେବତା ମାନଙ୍କୁ ଇହ ଲୋକରେ, ଏଇ ଭୌତିକ ସଂସାରରେ ଲୋକମାନେ କଣ କରନ୍ତି? ଦେବତା ମାନଙ୍କୁ ପୂଜା କରନ୍ତି। ଆମେ ମାନେ ବି କରିଥିବା ଜୀବନରେ ନିଶ୍ଚୟ ଭାବରେ। ଆମକୁ ଧନ ଦରକାର, ଆମକୁ ସ୍ୱାସ୍ଥ୍ୟ ଦରକାର, ବହୁତ ଛୋଟ ଛୋଟ ଜିନିଷ ଆମେ କାମନା କରିକି ଦେବତା ମାନଙ୍କୁ ପୂଜା କରୁଛୁ। ତ ସେଇ ଜିନିଷର ମାନେ ଫଳ କଣ ଯେ ସେଇ ଦେବତା ମାନଙ୍କୁ ଯୋଉମାନେ ଉପାସନା କରନ୍ତି, ସେମାନେ ମନୁଷ୍ୟ ଲୋକରେ ହିଁ ବାନ୍ଧି ହେଇକି ରହିଯାଆନ୍ତି। ତାଙ୍କୁ ଫଳ ବହୁତ ଶୀଘ୍ର ମିଳିଯିବ। ମାନୁଷେ ଲୋକେ ସିଦ୍ଧିର୍ଭବତି କର୍ମଜା, ତାଙ୍କୁ ବହୁତ ଶୀଘ୍ର ସେଇ ଫଳ ମିଳିଯିବ। କାହିଁକି ନା ଦେବତା ମାନେ ଯଦି ଆମେ ସେଇ ନୀତି ନିୟମରେ ସେ ଦେବତା ମାନଙ୍କୁ ପୂଜା କରିବା, ସେମାନେ ଖୁସି ହେଇକି ଆମକୁ ସେଇ ଜିନିଷ ଦେଇଦେବେ। କିନ୍ତୁ ସେଇଟା କଣ ଚିରସ୍ଥାୟୀ କି? ସେଇ ଜିନିଷ କଣ ଚିରସ୍ଥାୟୀ କି? ଯୋଉ ଜିନିଷ ଆମେ ଧନ ଧରନ୍ତୁ ମାଗିଲା, ଧନ ମାଗିକି କାହାକୁ ପୂଜା କଲା, ଦେବାଦେବୀଙ୍କୁ ପୂଜା କଲା, ସେ ଧନ ତ ଦେଇଦେଲେ, କିନ୍ତୁ ସେ ଧନ କଣ ଚିରସ୍ଥାୟୀ କି? ସେଟା କେବେ ସରିବନି କି? ସରିଯିବ, ସେଇଟା କ୍ଷଣସ୍ଥାୟୀ। ଭଗବାନ ଆଉ ଗୋଟେ ଜିନିଷ, ବହୁତ ଅରିଜିନାଲ ଜିନିଷ ଏବେ କହିବେ ଯେ ଚାତୁର୍ବର୍ଣ୍ଣମୟା ସୃଷ୍ଟମ ଗୁଣ କର୍ମ ବିଭାଗଶଃ ତସ୍ୟ କର୍ତାରମପି ମାಂ ବିଦ୍ୟ କର୍ତାରମବ୍ୟୟମ୍। ଚାତୁର୍ବର୍ଣ୍ଣମୟା ସୃଷ୍ଟମ, ଏଇଥିପାଇଁ ବହୁତ କଣ୍ଟ୍ରୋଭର୍ସି ହୁଏ। ଭଗବାନ କହିଲେ ଯେ ମୁଁ ଚାରୋଟି ବର୍ଣ୍ଣ ସୃଷ୍ଟି କରିଛି। କଣ କଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏଇଟା ହେଲେ ଚାରୋଟି ବର୍ଣ୍ଣ। କିନ୍ତୁ ସେ କୋଉ ପ୍ରକାରରେ ସୃଷ୍ଟି କରିଛନ୍ତି, କୋଉ ଆଧାରରେ ସୃଷ୍ଟି କରିଛନ୍ତି? ଗୁଣ ଏବଂ କର୍ମ ଆଧାରରେ। ଗୋଟେ ବ୍ୟକ୍ତିର ସ୍ୱଭାବ ଆଉ ତାର କର୍ମ ଯୋଉ ସେଇ ବର୍ଣ୍ଣର। ଜନ୍ମରୁ କେହି କୌଣସି ବର୍ଣ୍ଣର ହେଇଯାଆନ୍ତି ନାହିଁ। ଜନ୍ମନାତ୍ ଜାୟତେ ଶୂଦ୍ର, ଜନ୍ମ ହେଲା କ୍ଷଣି ଆମେ ଗୋଟେ ଗୋଟେ କ୍ୟାଟେଗୋରୀର ସମସ୍ତେ, କିନ୍ତୁ ଆମର ସ୍ୱଭାବ, ଆମର କର୍ମ ଅନୁସାରେ ଆମେ ସେଇ ଚାରୋଟି ବର୍ଣ୍ଣ ମଧ୍ୟରୁ ଯେକୌଣସି ବର୍ଣ୍ଣର ହଉ। ତ ତସ୍ୟ କର୍ତ୍ତାରମପି ମାମ, ଭଗବାନ କଣ କହୁଛନ୍ତି? ମୁଁ ଏଇ ଚାରୋଟି ବର୍ଣ୍ଣ ସୃଷ୍ଟି କରିଛି, କିନ୍ତୁ ମୁଁ ଏଇ ବନ୍ଧନର ବାନ୍ଧି ହେଇକି ରହି ନାହିଁ। ଭଗବାନ ଏଇ ବନ୍ଧନ, ଭୌତିକ ବନ୍ଧନରୁ ବାହାରେ, ଅତୀତ ସେ। ଦେଖନ୍ତୁ, ଏଇ ଚିତ୍ରରେ ଆପଣ ମାନେ ଦେଖିପାରୁଥିବେ ବ୍ରାହ୍ମଣର ସ୍ୱଭାବ କିଭଳି ହେବା ଉଚିତ। ଏଇଟା ଆପଣଙ୍କୁ ଭଗବାନ 18 ନମ୍ବର ଅଧ୍ୟାୟରେ ବ୍ରାହ୍ମଣର 9ଟି ଲକ୍ଷଣ ମଧ୍ୟ କହିଦେବେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରୋଟି ଯାକ ବର୍ଣ୍ଣର ଲକ୍ଷଣ କଣ ହେବା ଉଚିତ, ସ୍ୱଭାବ କିପରି ହେବା ଉଚିତ, ସେଇଟା ବି କହିଦେବେ। କିନ୍ତୁ ଏବେ ଯଦି ଆମେ ସର୍ଟରେ ଦେଖିବା, ଦେଖନ୍ତୁ, ଜଣେ ବ୍ରାହ୍ମଣର ଯୋଉ ଭଳିଆ ସ୍ୱଭାବ, ଯୋଉ ଭଳିଆ କର୍ମ ରହେ, ଯଦି ଗୋଟେ ବ୍ୟକ୍ତି ଭିତରେ ସେଇ ଗୁଣ ଅଛି, ସେ ବ୍ରାହ୍ମଣ ପଦବାଚ୍ୟ। କ୍ଷତ୍ରିୟ କଣ କରେ? ସେ ପ୍ରଜା ପାଳକ, ପ୍ରଜା ରକ୍ଷକ। ଯେତେବେଳେ ଗୋଟେ ବ୍ୟକ୍ତି ଭିତରେ ଏଇଭଳିଆ ସ୍ୱଭାବ ଦିଶୁଛି, ଯେଭଳି ଆମର ଆର୍ମିରେ ଯୋଉମାନେ ଅଛନ୍ତି, ଆମର ଯବାନ ମାନେ, ସେମାନେ ଆମକୁ ରକ୍ଷା କରୁଛନ୍ତି, ସେମାନେ ହେଲେ କ୍ଷତ୍ରିୟ। ତାପରେ ବୈଶ୍ୟ। ବୈଶ୍ୟ ମାନେ କଣ? ଯିଏ ବିଜନେସ କରେ। ବୈଶ୍ୟ ମାନେ ଗୋପାଳକ, ବିଜନେସ ଯୋଉମାନେ କରନ୍ତି, ମାନେ ପ୍ରାୟତଃ ବିଜନେସ କୁ ଧରାଯାଏ ବୈଶ୍ୟ। ଯୋଉମାନେ ବିଜନେସ ମ୍ୟାନ ଆପଣ ଧରନ୍ତୁ ଆଜିକାଲିର ସୋସାଇଟିରେ, ସେମାନେ ହେଲେ ବୈଶ୍ୟ। ଆଉ ଶୂଦ୍ର ମାନେ କଣ? ଯୋଉମାନେ ସେବା କାର୍ଯ୍ୟରେ ନିୟୋଜିତ ହୁଅନ୍ତି, ସେମାନେ ହେଲେ ଶୂଦ୍ର। ସେବା କାର୍ଯ୍ୟ ମାନେ ତାଙ୍କର ସ୍ୱଭାବ ଥିବ, ଆମେ ସମସ୍ତେ ସେବା ମାନେ ଆମର ଗୁଣ ହିଁ ହଉଛି ସେବା କରିବା, କିନ୍ତୁ ସେଟା କାହାର ସେବା କରିବା? ଆମର ଭଗବାନଙ୍କର ସେବା କରିବା। ତ ଶୂଦ୍ର ମାନେ ଯୋଉମାନଙ୍କର ସ୍ୱଭାବରେ ଏଇଭଳିଆ ଲକ୍ଷଣ ଦେଖାଯାଏ ଯେ ସେମାନେ ଅନ୍ୟମାନଙ୍କର ସେବା କାର୍ଯ୍ୟରେ ନିୟୋଜିତ ହୁଅନ୍ତି, ସେମାନେ ଶୂଦ୍ର। ଇଭିନ୍ ମୁଁ ବି କହୁଛି ମୁଁ ଗୋଟେ ଶୂଦ୍ର। କାହିଁକି? ମୁଁ ଯୋଉ ଜବ୍ କରୁଛି, ମୁଁ ନିଜ ପାଇଁ କିମ୍ବା ସୋସାଇଟି ପାଇଁ ସେଟା ତ ଅଲଗା କଥା, କିନ୍ତୁ ମୁଁ ଗୋଟେ ଗଭର୍ଣମେଣ୍ଟକୁ ସର୍ଭ କରୁଛି, ସେଥିପାଇଁ ତ ସର୍ଭିସ କୁହାଯାଏ।
ତ ଭାବନ୍ତୁ, ଆମେ ଏବେ ସୋସାଇଟିରେ କେତେ ରଙ୍ଗ କନସେପ୍ଟରେ ଅଛୁ ଆଉ ଆମେ ଭଗବାନଙ୍କୁ ଫିଙ୍ଗର କରୁଛୁ, ମାନେ ପଏଣ୍ଟ କରୁଛୁ ଯେ ଭଗବାନ ଭୁଲ ଜିନିଷ ସୃଷ୍ଟି କରିଛନ୍ତି, ଭଗବାନ ହିଁ ଭେଦଭାବ ସୃଷ୍ଟି କରିଛନ୍ତି। ଭଗବାନ ଭେଦଭାବ ସୃଷ୍ଟି କରିନାହାନ୍ତି। ଭଗବାନ ଗୋଟେ ସୋସାଇଟିରେ ଗୋଟେ ମ୍ୟାନେଜମେଣ୍ଟ ପାଇଁ ଗୋଟେ ମାନେ ବିଭାଗ ସୃଷ୍ଟି କରିଛନ୍ତି, ଯାହା ଦ୍ଵାରା ଠିକ ଭାବରେ ସମାଜ ଚାଲିବ ବୋଲି। ବିଭିନ୍ନ ପ୍ରକାର ଲୋକ ନ ରହିଲେ ସମାଜ ଚାଲିବନି। ଗୋଟେ ପ୍ରକାର ଲୋକରେ କେବେ ସମାଜ ଚାଲେ କି? ଆପଣ ଗୋଟେ ଅଫିସକୁ ଯିବେ, ଗୋଟେ ଅଫିସରେ ଧରନ୍ତୁ ଗୋଟେ ସ୍କୁଲ ଅଛି, ଗୋଟେ ସ୍କୁଲରେ ସମସ୍ତେ ପିଅନ ହେଲେ ଚଳିବେ ନା ସମସ୍ତେ ହେଡମାଷ୍ଟର ହେଲେ ଚଳିବେ ନା ସମସ୍ତେ ଟିଚର ହେଲେ ଚଳିବେ? ଜଣେ ଯେମିତି ହେଲେ କିଛି ଦି ତିନି ଜଣ ପିଅନ ଦରକାର, ଗୋଟେ ନାଇଟ ୱାଚର ଦରକାର, କିମ୍ବା ପଢେଇବା ପାଇଁ କିଛି ଲୋକ ଦରକାର, ସେ ମଧ୍ୟରୁ କିଛିଟା ସିନିୟର ଲୋକ ଦରକାର, କିଛି ଜୁନିୟର ଲୋକ ଦରକାର। ଏଇଭଳିଆ ଭାବରେ ଯେମିତି ହେଲେ ସବୁ ପ୍ରକାର ଲୋକ ସମାଜରେ ଆବଶ୍ୟକ। ତ ସେଇ ଜିନିଷକୁ ଯଦି ଆମେ ଭୁଲ ଭାବରେ ଧରିବା, ଭଗବାନ ତ ନିଜେ କହୁଛନ୍ତି ଗୁଣ କର୍ମ ବିଭାଗଶଃ, ତୁମେ ଗୁଣ ଆଉ କର୍ମକୁ ଦେଖିକି ଗୋଟେ ବ୍ୟକ୍ତିର ବର୍ଣ୍ଣ ନିର୍ଦ୍ଧାରଣ କର। ଆମେ କାହିଁକି ଜନ୍ମରୁ ଦେଖୁଛୁ ଆଉ ସେଇଟାକୁ ସୃଷ୍ଟି କରୁଛୁ ଭେଦଭାବ? ସେଟା ଆମ ଭୁଲ। ଭଗବାନ କହୁଛନ୍ତି ମୁଁ ଚାରୋଟି ବର୍ଣ୍ଣ ସୃଷ୍ଟି କରିଛି, କିନ୍ତୁ ମୁଁ ଏଇ ମଧ୍ୟରେ ବନ୍ଧା ହେଇକି ରହିନାହିଁ। ମୁଁ ଏଇ ସବୁଥିରୁ ଅତୀତ, ମୋର ସବୁ କିଛି ଦିବ୍ୟ। ମୁଁ ସଂସାରରେ ସବୁ କିଛି ତମ ପାଇଁ ସୃଷ୍ଟି କରିଦଉଛି, କିନ୍ତୁ ମୁଁ ଏଇ ସବୁ ଆସକ୍ତି ମଧ୍ୟରେ ନୁହଁ, ମୁଁ ଆସକ୍ତି ରହିତ। ନ ମାಂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଲେ ସ୍ପୃହା ଇତି ମାಂ ୟୋଭିଜାନାତି କର୍ମଭିନା ସ ବଧ୍ୟତେ। ଭଗବାନ କଣ କହୁଛନ୍ତି? ନ ମାಂ କର୍ମାଣି ଲିମ୍ପନ୍ତି, ମତେ କର୍ମ ଘେରି ପାରିବ ନାହିଁ, ମତେ କର୍ମ ବାନ୍ଧି ପାରିବ ନାହିଁ, ମୁଁ କର୍ମ ଦ୍ଵାରା ବନ୍ଧା ହେଇନାହିଁ। ନ ମେ କର୍ମ ଫଲେ ସ୍ପୃହା, ମୋର କର୍ମର ଫଳରେ ମଧ୍ୟ କିଛି ସ୍ପୃହା ନାହିଁ। ମୁଁ କେବଳ କର୍ମ କାହିଁକି କରୁଛି ସେଟା ଆଗକୁ କହିବେ। ଯେହେତୁ ମାନେ ଯେମିତି କାଲି କହି ଆଚରତି ଶ୍ରେଷ୍ଠ ତତ୍ତଦ୍ ଦେବେତରୋ ଜନ, ମାନେ ଯୋଉଟା ଶ୍ରେଷ୍ଠ ଆଚରଣ କରନ୍ତି, ଯୋଉ ଶ୍ରେଷ୍ଠ ବ୍ୟକ୍ତି ମାନେ ଯାହା ଆଚରଣ କରନ୍ତି ସେଇଟାକୁ ଦେଖିକି ଅନ୍ୟମାନେ ଶିଖନ୍ତି। ସେଇଥିପାଇଁ ଭଗବାନ ଗୋଟେ ଏକ୍ସାମ୍ପଲ ସୃଷ୍ଟି କରିବା ପାଇଁ କର୍ମ କରନ୍ତି, କିନ୍ତୁ ସେ କର୍ମ ନ କଲେ ମଧ୍ୟ କିଛି ହବ ନାହିଁ, କର୍ମ ବନ୍ଧନରେ ସେ ବାନ୍ଧି ହେଇକି ନାହାନ୍ତି। ଏଇ ଜିନିଷ ଯିଏ ଜାଣିଛି, ଇତି ମାମ ୟୋଭିଜାନାତି, ଏଇ ଜିନିଷକୁ ଯିଏ ଜାଣିଛି ସେ ମଧ୍ୟ କର୍ମ ବନ୍ଧନରେ ବାନ୍ଧି ହୁଏ ନାହିଁ। ଯିଏ କଣ ଜାଣିଛି ଯେ ଭଗବାନଙ୍କର ଦିବ୍ୟତାକୁ ଯିଏ ଜାଣିପାରିଛି, ଭଗବାନଙ୍କର ଜନ୍ମ କର୍ମ ସବୁ କିଛି ଦିବ୍ୟ, ଭଗବାନଙ୍କର ଶରୀର ଦିବ୍ୟ, ଭଗବାନଙ୍କର ଯାହା ଲୀଳା ସେ ସବୁ ଦିବ୍ୟ, ଭଗବାନ କେବେ କର୍ମ ବନ୍ଧନରେ ବାନ୍ଧି ହୁଅନ୍ତି ନାହିଁ, ଭଗବାନ ଆସକ୍ତି ରହିତ, ଏସବୁ ଜିନିଷ ଯିଏ ବୁଝିପାରିଛି ସେ ମଧ୍ୟ କେବେ ବି ଏଇ କର୍ମ ବନ୍ଧନରେ ବାନ୍ଧି ହୁଏ ନାହିଁ। ସେ ସବୁ କିଛି କର୍ମ ଭଗବାନଙ୍କ ପାଇଁ କରେ। ଏବଂ ଯେତେବେଳେ ଆମେ ସବୁ କିଛି ଭଗବାନଙ୍କ ପାଇଁ କରୁ, ସେତେବେଳେ ଆଉ ଆମ ଏଇ ବନ୍ଧନରେ ବାନ୍ଧି ହେବାର କିଛି ମାନେ ପ୍ରଶ୍ନ ହିଁ ଉଠୁନାହିଁ। ଏଠି ଯେଭଳି ଆପଣ ଚିତ୍ରରେ ଦେଖିପାରୁଛନ୍ତି, ପ୍ରଥମେ ସୁଦାମା ଅଛନ୍ତି। ସୁଦାମାକୁ ଜାଣିଛନ୍ତି ଆପଣ, ସେ କେତେ ମାନେ ଭଗବାନଙ୍କର ସଖା ଥିଲେ, ଫିର ବି ସେ ଭଗବାନଙ୍କର ଏତେ ବଡ ଭକ୍ତ, ତାଙ୍କ ପାଖରେ କିଛି ନଥିଲା, ଫିର ବି ସେ କିଛି ମାଗିବା ପାଇଁ ଚାହୁଁନଥିଲେ। ତାଙ୍କ ପତ୍ନୀ ତାଙ୍କୁ ଫୋର୍ସ କରିକି ପଠେଇଥିଲେ, କିନ୍ତୁ ସେଇଠିକି ସେ କିଛି ମାଗିବା ପାଇଁ ଯାଇନଥିଲେ, ତାଙ୍କ ବନ୍ଧୁକୁ ସେ ଭେଟିବା ପାଇଁ ଯାଇଥିଲେ। ଭୀଷ୍ମ ପିତାମହ ସେ ବି ଯଦି ମହାଭାରତର ଚରିତ୍ର ସବୁ ଦେଖିବା ତ ମାନେ ଗୂଢ ଜିନିଷ ଅଛି। ଭୀଷ୍ମ ମଧ୍ୟ ବହୁତ ଭୁଲ କରିଛନ୍ତି, ମାନେ ସେ ତାଙ୍କର ଯୋଉ ନିୟମ ପ୍ରତିଜ୍ଞା ନେଇଯାଇଛନ୍ତି ଯେ ମୁଁ ମୋ ନିୟମରୁ ହଟିବି ନାହିଁ, ସେଇଥିପାଇଁ ସେ ବହୁତ ଭୁଲ ଜିନିଷର ମାନେ ସପୋର୍ଟ ମଧ୍ୟ କରିଛନ୍ତି। କିନ୍ତୁ ସେ ଏଇଟା ମଧ୍ୟ ଜାଣିଥିଲେ ଯେ ସ୍ୱୟଂ ଭଗବାନ ତାଙ୍କୁ ଏଇ ଇହ ଜଗତରୁ ମୁକ୍ତି କରିବେ ବୋଲି। ଏଇ ସବୁ ଜିନିଷ ଦିବ୍ୟତା ସେ ଜାଣିଥିଲେ ଭଗବାନଙ୍କର। ସେଇଭଳି ଗୋପମାନେ ମାନେ ଗୋପା ମାନେ ଯୋଉ ଆମର ଭଗବାନଙ୍କର ସଖା ମାନେ, ସେମାନେ ମଧ୍ୟ ଭଗବାନଙ୍କୁ ଏତେ ପ୍ରେମ କରୁଥିଲେ, ସେମାନେ ଯାହା କିଛି ବି କରୁଥିଲେ ସେଟା ଭଗବାନଙ୍କ ଚାରିଆଡେ ହିଁ, ମାନେ ସକାଳୁ ଉଠିବାଠୁ ରାତି ଶୋଇବା ଯାଏ ସେମାନେ ଯାହା କିଛି ଚିନ୍ତା କରୁଥିଲେ ସେଇଟା ସବୁ ଭଗବାନଙ୍କ ସହିତ ସମ୍ବନ୍ଧିତ ଥିଲା। ଅର୍ଜୁନ ମଧ୍ୟ, ଅର୍ଜୁନଙ୍କୁ ବି ଦେଖନ୍ତୁ, ସେ ଭଗବାନଙ୍କର ଏତେ ବଡ ସଖା ଥିଲେ, ଏତେ ଭଲ ସଖା ଥିଲେ, ସେ ଭଗବାନଙ୍କୁ ଏତେ ପ୍ରେମ କରୁଥିଲେ, ସେଇଥିପାଇଁ ତ ଭଗବାନ ଏବେ ତାଙ୍କୁ ଏତେ ଗୁହ୍ୟ ଜିନିଷ କହୁଛନ୍ତି। ଆଗକୁ ମଧ୍ୟ ଭଗବାନ କହିବେ ଅର୍ଜୁନଙ୍କୁ ଯେ ଯେହେତୁ ତମେ ମତେ ଦ୍ୱେଷ କରିନାହ କେବେ ଜୀବନରେ, ଯେହେତୁ ତମେ ମୋ ପ୍ରତି ସବୁବେଳେ ସମର୍ପିତ, ସେଇଥିପାଇଁ ମୁଁ ତମକୁ ଏଇ ସବୁ ଜ୍ଞାନ କହୁଛି। ଆଉ ଭଗବାନ ସେତେବେଳେ ହିଁ ପ୍ରକାଶିତ ହୁଅନ୍ତି, ସେଇ ବ୍ୟକ୍ତି ସାମ୍ନାରେ ହିଁ ପ୍ରକାଶିତ ହୁଅନ୍ତି ଯିଏ ଭଗବାନଙ୍କ ପ୍ରତି ଅଗାଢ ବିଶ୍ୱାସ ରଖିଛି, ଭଗବାନଙ୍କ ପ୍ରତି ନିରନ୍ତର ସମର୍ପିତ। କର୍ମଣୋ ହ୍ୟପି ବୋଧବ୍ୟಂ ବୋଧବ୍ୟಂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟಂ ଗହନା କର୍ମଣୋ ଗତିଃ। ଦେଖନ୍ତୁ କେତେ ସୁନ୍ଦର କଥା କହୁଛନ୍ତି ଯେ ଆମେ ସମସ୍ତେ କର୍ମଣୋ ହ୍ୟପି ବୋଧବ୍ୟମ, କର୍ମକୁ ବି ଜାଣିବା ଉଚିତ।
କର୍ମ କଣ ଏଇଟା ବି ଜାଣିବା ଉଚିତ, ବିକର୍ମ କଣ ଏଇଟାକୁ ବି ଜାଣିବା ଉଚିତ, ଆଉ ଅକର୍ମ କଣ ଏଇଟା ବି ଜାଣିବା ଉଚିତ। କାହିଁକି ନା କର୍ମର ଗତି ବହୁତ ଗହନ, ମାନେ ଦୁଷ୍କର। କର୍ମର ଗତି ମାନେ ଜାଣନ୍ତୁ ତିନି ପ୍ରକାର କର୍ମ ଅଛି। ଏଠି ଭଗବାନ କହିଲେ ତିନି ପ୍ରକାର କର୍ମ ଅଛି। କଣ କଣ? କର୍ମ, ବିକର୍ମ, ଅକର୍ମ। କର୍ମ ମାନେ କଣ? ଯାହା ଆମେ କିଛି ଗୋଟେ ପାଇବା ପାଇଁ କରୁଛୁ, କିଛି ଗୋଟେ ଆଶା କରିକି କରୁଛୁ, ସେଇଟା ହେଲା କର୍ମ। ବିକର୍ମ ମାନେ କଣ? ବିକର୍ମ ମାନେ ହଉଛି ନିଷେଧ କର୍ମ, ଯେଟା ଶାସ୍ତ୍ରରେ ମନା କରାହେଇଛି କରିବା ପାଇଁ, ବାରଣ କରାହେଇଛି କରିବା ପାଇଁ, ସେଟା ହେଲା ବିକର୍ମ। ଅକର୍ମ କଣ? ଅକର୍ମ ହଉଛି ଯାହା କର୍ମ କରିବା, ଯାହା କିଛି ବି କରିବା, ଯେତେବେଳେ ସେଇଟା ଭଗବାନଙ୍କ ପାଇଁ କରିବା, ସେଇଟା ହେଇଯିବ ଅକର୍ମ। ତ ଏଇ ତିନି ପ୍ରକାର କର୍ମକୁ ଜାଣିବା ବହୁତ ଜରୁରୀ, ନହେଲେ ଆମେ ଏଇ ପାପ ପୁଣ୍ୟର ଚକ୍ରରେ ଘୁରି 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 ଏଇ ଭୌତିକ ସଂସାରରେ ହିଁ ରହିଯିବା, ଆଉ ଏଇଠୁ ବାହାରି ପାରିବା ନାହିଁ। ଦେଖନ୍ତୁ, ଅକର୍ମ ମାନେ ଯଦି ଆମେ ବୁଝିବା, ମାନେ ଭଲ ଆଉ ଟିକେ ଭଲ ଭାବରେ ବୁଝିବା, ଅକର୍ମ ମାନେ ହଉଛି ଯେ ପ୍ରତ୍ୟେକ ଜୀବନର ପ୍ରତ୍ୟେକ କର୍ମକୁ ଭଗବାନଙ୍କୁ ସମର୍ପଣ କରିଦେବା, ଯାହା କିଛି ବି କରୁଛୁ। ଯେ ମାତାଜୀ, ଆମେ ଘରେ ରହିକି, ଗୃହସ୍ଥ ରହିକି ଆମେ କିଭଳି ଭାବରେ ଅକର୍ମ କରିପାରିବୁ? ସେଇଭଳି ଭାବରେ, ଯେଇଭଳି ଭାବରେ ମୁନି, ଋଷି, ମହର୍ଷି, ପ୍ରତ୍ୟେକ ଯୋଉ ଧର୍ମାତ୍ମା ରାଜା ମାନେ, ଭକ୍ତ ମାନେ ଯୋଉ ଭଳିଆ ଅକର୍ମ କରୁଛନ୍ତି, କୋଉ ଭଳିଆ ସେମାନେ ଅକର୍ମ କରୁଛନ୍ତି ଯେ ପ୍ରତ୍ୟେକ ଜୀବନରେ ଯାହା କରୁଛନ୍ତି ସେଇଟାକୁ ଭଗବାନଙ୍କୁ ସମର୍ପଣ କରିଦେଉଛନ୍ତି। ଏଇ ଚିତ୍ରରେ ଆପଣ ଦେଖୁଛନ୍ତି ନାରଦଙ୍କୁ। ନାରଦ ତାଙ୍କ ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ ନିଶ୍ୱାସରେ, ପ୍ରତ୍ୟେକ ସେକେଣ୍ଡରେ ସେ କଣ କରନ୍ତି? ଭଗବାନଙ୍କର ସ୍ମରଣ କରନ୍ତି। ତାଙ୍କ ମୁହଁ ଖୋଲିଲା କ୍ଷଣି ଭଗବାନଙ୍କର ନାଁ ବାହାରେ, ନାରାୟଣ ନାରାୟଣ। ମାନେ ଏଇଭଳିଆ ଆମେ ମଧ୍ୟ କରିପାରିବା, ଗୃହସ୍ଥ ଜୀବନରେ ମଧ୍ୟ ଆମେ କରିପାରିବା। ଯାହା କିଛି କରୁଛୁ, ଖାଇବା ନିର୍ମାଣ କରୁଛୁ, ପ୍ରଥମେ ମନରେ ଚିନ୍ତା ତ କରିପାରିବା ପ୍ରଥମେ ଯେ ମୁଁ ଭଗବାନଙ୍କ ପାଇଁ ଭୋଜନ ନିର୍ମାଣ କରୁଛି, ମୁଁ ଘର ସଫା କରୁଛି ଭଗବାନଙ୍କ ପାଇଁ, ମୁଁ ଧନ ଅର୍ଜନ କରୁଛି ଭଗବାନଙ୍କ ପାଇଁ। ସବୁ କିଛି ଆମେ ଭଗବାନଙ୍କୁ ସମର୍ପଣ କରିପାରିବା। କେବଳ ଚେଷ୍ଟା ଆଉ ଆରମ୍ଭ ଦରକାର, ଆରମ୍ଭ ଅଭ୍ୟାସ ଦରକାର। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନಂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ସେ କଣ କହୁଛନ୍ତି? ତଦ୍ବିଦ୍ଧି ପ୍ରଣିପାତେନ। ତଦ୍ବିଦ୍ଧି ପ୍ରଣିପାତେନ ମାନେ ପ୍ରଣିପାତ ମାନେ ହଉଛି ପ୍ରଣାମ, ମାନେ ପ୍ରଣାମ କରିବା। ଆଉ ପରିପ୍ରଶ୍ନ ମାନେ ଜଣେ ଗୋଟେ ପ୍ରଶ୍ନ ପଚାରିବ, ସିଆଡୁ ଉତ୍ତର ଆସିବ, ପୁଣି ପ୍ରଶ୍ନ ପଚାରିବ, ପୁଣି ଉତ୍ତର ଆସିବ, ଏଇଟାକୁ କୁହାଯାଏ ପରିପ୍ରଶ୍ନ। ତ ଭଗବାନ କଣ କହୁଛନ୍ତି ଯେ ଯୋଉ ମହାତ୍ମା ମାନେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି, ତାଙ୍କ ପାଦରେ ପ୍ରଣାମ ପୂର୍ବକ ପ୍ରଣାମ କରିକି, ତାଙ୍କର ସେବା କରିକି, ପ୍ରଶ୍ନ ପଚାରିକି ଜ୍ଞାନ ବିଷୟରେ ଜାଣିବା ଉଚିତ। ଜ୍ଞାନକୁ କୋଉ ଭାବରେ ଗ୍ରହଣ କରିବାର ଅଛି ତାର ବି ମାର୍ଗ ଭଗବାନ ବୁଝଉଛନ୍ତି ଯେ ଜଣେ ମହାତ୍ମା, ଜଣେ ଗୁରୁ, ତାଙ୍କୁ ପ୍ରଣାମ ପୂର୍ବକ ପ୍ରଥମେ ଆମେ ବିନୟ ହେବାକୁ ପଡିବ। ଯେଭଳି ଅର୍ଜୁନ ବିନୟ ହେଲେ, ଶ୍ରୀକୃଷ୍ଣଙ୍କୁ କହିଲେ ଯେ ମୁଁ କୃପଣତା ବଶତଃ କିଛି ଜାଣିପାରୁନାହିଁ ଭଗବାନ, ମତେ ଆପଣ ମାର୍ଗଦର୍ଶନ କରନ୍ତୁ। ସେ ବିନୟ ହେଲେ, ସେଇଥିପାଇଁ ଭଗବାନ ତାଙ୍କୁ ଏଇ ଉପଦେଶ ଦେଉଛନ୍ତି। ତ ଠିକ ସେଇଭଳି ଯେତେବେଳେ ଆମେ କିଛି ଜ୍ଞାନ ଆହରଣ କରିବା ପାଇଁ ଚାହୁଁଛୁ, ଆତ୍ମତତ୍ତ୍ୱ ବିଷୟରେ ଜାଣିବା ପାଇଁ ଚାହୁଁଛୁ, ସେତେବେଳେ ପ୍ରଥମେ ଆମକୁ ବିନୟ ହେବାକୁ ପଡିବ। ପ୍ରଥମେ ଆମକୁ ସେଇ ଗୁରୁଜନ, ସେଇ ମହାତ୍ମାଙ୍କୁ ପ୍ରଣାମ କରିକି ତାଙ୍କୁ ପ୍ରଶ୍ନ ପଚାରିବାକୁ ପଡିବ, ତାଙ୍କୁ ଆମର ଜିଜ୍ଞାସା ଦେଖେଇବାକୁ ପଡିବ। ଆଉ ସେଇ ତତ୍ତ୍ୱଦର୍ଶୀ ଜ୍ଞାନୀ ମାନେ ଆମକୁ ଜ୍ଞାନର ଉପଦେଶ ଦେବେ। କାହିଁକି ଆମେ ଆମ ଭିତରେ ସେଇଭଳିଆ ଗୁଣ ବିକଶିତ ହେବ। ଯେତେବେଳେ ବହୁତ ପ୍ରଶ୍ନ ଆପଣ ମାନଙ୍କ ମଧ୍ୟରେ ବି କିଛି ପ୍ରଶ୍ନ ଥାଇପାରେ ଯେ ମୁଁ କିଭଳି ଭାବରେ ଗୋଟେ ଗୁରୁଙ୍କୁ ପାଇବି, ମୁଁ ମୋ ଗୁରୁଙ୍କୁ କିଭଳି ପାଇବି, ଗୁରୁଙ୍କୁ କିଭଳି ପାଇବେ? ଯେତେବେଳେ ଆପଣ ଗୁରୁଙ୍କ ଯୋଗ୍ୟ ହେବେ, ସେତେବେଳେ ଯାଇ ଗୁରୁ ଆପଣଙ୍କୁ ମିଳିବେ। ଗୁରୁଙ୍କର ଯୋଗ୍ୟ ମାନେ କଣ? ଆମ ଭିତରେ ସେଇଭଳିଆ ଆଚରଣ, ସେଇଭଳିଆ ମାନେ ଦେଖନ୍ତୁ, ଆମେ ଛୋଟ ଗୋଟେ କୌଣସି ବି ଜିନିଷ ପାଇବା ପାଇଁ କେତେ ମେହନତ କରୁଛୁ, କିଛି ଗୋଟେ ପଇସା ପାଇବା ପାଇଁ କେତେ ମେହନତ କରୁଛୁ। ତ ଗୁରୁଙ୍କୁ ପାଇବା ପାଇଁ କାହିଁକି ଆମେ ପରିଶ୍ରମ କରୁନାହୁଁ? ଗୁରୁଙ୍କୁ ପାଇବା ପାଇଁ କଣ ପରିଶ୍ରମ ରହିଛି? ଆମ ଆଚରଣରେ ପରିବର୍ତ୍ତନ, ଭକ୍ତି ମାର୍ଗରେ ନିବେଶ। ଯୋଉ ଜିନିଷ ଆମେ ଜାଣିଲୁ ଯେ ଏଇ ଏଇ ମାର୍ଗ ଦେଇକି ଗଲେ ଆମେ ଗୁରୁଙ୍କୁ ପାଇପାରିବୁ, ସେଇ ମାର୍ଗକୁ ଅଭ୍ୟାସ, ସେଇଟା ହଉଛି ଆମର ପରିଶ୍ରମ।
ଏଇଭଳି ଭାବରେ ଯେତେବେଳେ ଆମେ ଜିଜ୍ଞାସୁ, ଆମ ଭିତରେ ବିନୟତା ଆସିବ, ଜିଜ୍ଞାସା ଆସିବ, ଆମର ଆଚରଣ ପରିବର୍ତ୍ତନ ହେବ, ଆମ ଭିତରେ ଭଗବାନଙ୍କ ପ୍ରତି ଭଗବାନଙ୍କୁ ଜାଣିବାର ମାନେ ଆଗ୍ରହ ଆସିବ, ଭଗବାନଙ୍କ ପ୍ରତି ବିଶ୍ୱାସ, ଶ୍ରଦ୍ଧା, ଆତ୍ମତତ୍ତ୍ୱକୁ ଜାଣିବାର ଜିଜ୍ଞାସା ଆସିବ, ସେଇ ସମୟରେ ଆମେ ଏଇ ମହାତ୍ମା ମାନଙ୍କ ପାଖକୁ ଯାଇକି ପ୍ରଣାମ ପୂର୍ବକ ତାଙ୍କୁ ପ୍ରଶ୍ନ ପଚାରିବା, ସେମାନେ ଆମକୁ ଆତ୍ମତତ୍ତ୍ୱ ବିଷୟକ ଜ୍ଞାନ ନିଶ୍ଚୟ ଭାବରେ ପ୍ରଦାନ କରିବେ। ତ ଭଗବାନ ସେହି ଯୋଉ ଭଗବାନ ଏଇଠି ଆମକୁ ଆମର ଗୋଟେ ଜୀବନର ଗୋଟେ ବହୁତ ସୁନ୍ଦର ମାର୍ଗ ବତେଇ ଦଉଛନ୍ତି ଗୁରୁଙ୍କୁ ଗ୍ରହଣ କରିବା ପାଇଁ। ଜୀବନରେ କିଛି ବି ଯଦି ଆମେ ଜ୍ଞାନ ଆହରଣ କରିବା ପାଇଁ ଚାହୁଁଛୁ, କିଛି ବି ପାଇବା ପାଇଁ ଚାହୁଁଛୁ, ସେଟା ବିନା ଗୁରୁରେ ହେଇପାରିବ ନାହିଁ। ଆଉ ସେଇ ଗୁରୁଙ୍କୁ ପାଇବା ପାଇଁ ପ୍ରଥମେ ଆମକୁ ଆମର ସବୁ ଖରାପ ଜିନିଷ ଛାଡିବାକୁ ପଡିବ। ସେଇ ଖରାପ ଜିନିଷକୁ ଛାଡିବାକୁ ହେଲେ ପ୍ରଥମେ ଆମକୁ ଭଗବାନଙ୍କ ଉପରେ ବିଶ୍ୱାସ ସ୍ଥାପନ କରିବାକୁ ପଡିବ। ସଂସ୍କାର ମାନେ ଜନ୍ମ ଜନ୍ମ ଧରି ଯୋଉ ସଂସ୍କାରକୁ ଆମେ ଜମା କରିକି ଆସିଛୁ, ସେଇ ସଂସ୍କାରକୁ ଭାଙ୍ଗିବାକୁ ପଡିବ। ସେଇଥିପାଇଁ କାଲି ମଧ୍ୟ ମୁଁ କହିଥିଲି, ଭଗବାନ ଯୋଉ ଯଜ୍ଞ କଥା କହୁଛନ୍ତି, ଯୋଉ ଯଜ୍ଞ ଦ୍ଵାରା ଆମର ଗୁଣ, ଆମର ମନ ସବୁକୁ ନିର୍ମଳ କରିବା ପାଇଁ କହୁଛନ୍ତି, ସେଇ ନାମ ଯଜ୍ଞକୁ ଆଚରଣରେ ଆଣିବାକୁ ପଡିବ, ସେଇ ଭଗବାନଙ୍କର ନାମକୁ ଜପିବାକୁ ପଡିବ। ତ ସମସ୍ତଙ୍କୁ ଅନୁରୋଧ, ଥରେ ମୋ ସହିତ ଅନମ୍ୟୁଟ କରିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ମୋ ସହିତ କୁହନ୍ତୁ ଅନମ୍ୟୁଟ କରିକି, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ କୁହନ୍ତୁ ଅନମ୍ୟୁଟ କରିକି। ସମସ୍ତେ ଏକା ସାଥିରେ କହିବା, ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ ରାମ ରାମ ହରେ।
ହରେ କୃଷ୍ଣ ପ୍ରଭୁ।
ହରେ।
ହରେ କୃଷ୍ଣ। ଆଚ୍ଛା, ମୁଁ ପ୍ରଶ୍ନ ପାଇଁ ଆପଣ ମାନଙ୍କୁ କହିଥାନ୍ତି, ଚାଟ ବକ୍ସ ରେ କିଛିଟା ପ୍ରଶ୍ନ ଅଛି, ପ୍ରଥମେ ମୁଁ ସେଇଟା ଆଟେଣ୍ଡ କରିଦିଏ, ତାପରେ ଯୋଉମାନଙ୍କର ପ୍ରଶ୍ନ ଅଛି ଆପଣ ମାନେ ହ୍ୟାଣ୍ଡ ରେଜ କରନ୍ତୁ, ତାଙ୍କୁ ଅନମ୍ୟୁଟ କରାଯିବ। ପ୍ରଥମେ ଶ୍ୟାମଲ ପ୍ରଭୁଜୀ ପଚାରିଛନ୍ତି, ପୂର୍ଣ୍ଣ ଜ୍ଞାନ କଣ, ମୁକ୍ତି କିପରି ପ୍ରାପ୍ତ କରିବା? ପୂର୍ଣ୍ଣ ଜ୍ଞାନ ହଉଛି ଆତ୍ମା, ପରମାତ୍ମା ଆଉ ସେଇ ପରମ ପୁରୁଷୋତ୍ତମଙ୍କୁ ଜାଣିବା, ଆଉ ସେଇ ଜ୍ଞାନ ହେଲେ ହିଁ ମୁକ୍ତି ପାଇପାରିବା। ସେ ଜ୍ଞାନ ଯେତେବେଳେ ମନୁଷ୍ୟକୁ ମିଳିଯାଏ, ତା ଦ୍ଵାରା କଣ ହୁଏ, ବ୍ୟକ୍ତି ଭକ୍ତି ଆଚରଣ କରିବା ଆରମ୍ଭ କରେ। ଆଉ ଭକ୍ତି ଯେତେବେଳେ ଆଚରଣ କରୁ, ସେତେବେଳେ ଆମେ ଭଗବାନଙ୍କର ଆହୁରି ନିକଟତର ହଉ। ଆଉ ମୁକ୍ତି ପାଇବା ପାଇଁ ମାର୍ଗ ହଉଛି ମୃତ୍ୟୁ। ମୃତ୍ୟୁର ସେଇ ଲାଷ୍ଟ କ୍ଷଣ, ମାନେ ମୃତ୍ୟୁ ସମୟରେ ଯୋଉ ଆମର ଅନ୍ତିମ କ୍ଷଣରେ ଯେତେ ସ୍ମରଣ କରିବା, ସେତେବେଳେ ଯାଇକି ଏଇ ଭୌତିକ ସଂସାରରୁ ପାରି ପାଇପାରିବା। ତ ଏବେ ଆପଣ ଯଦି କହିବେ ଯେ ଠିକ ଅଛି, ମୁଁ ମଲା ସମୟରେ ଭଗବାନଙ୍କୁ ଡାକିଦେବି, ଏବେ ଜୀବନ ଯାକ ମୁଁ ଏନ୍ଜୟ କରିବି ଆଉ ମଲା ସମୟରେ ମୁଁ ଭଗବାନଙ୍କୁ ଡାକିଦେବି, ମୁକ୍ତି ପାଇଯିବି, ପସିବୁଲ ହିଁ ନୁହଁ, ପସିବୁଲ ହିଁ ନୁହଁ ସେଇ ଜିନିଷ। କାହିଁକି? ଗୋଟେ ଆପଣ ନିଜେ ଏକ୍ସାମ୍ପଲ ଦେଖନ୍ତୁ, ଆପଣଙ୍କ ଘରେ ଯଦି କିଏ ଅଛନ୍ତି କି ଆପଣ ନିଜେ ନିଜକୁ ଭାବନ୍ତୁ ଯେ ଆପଣ ଛୋଟ ଦିନରୁ ଏବେ ଯାଏଁ ଯେତିକି ମୋବାଇଲ ୟୁଜ କରିଛନ୍ତି କିମ୍ବା କୌଣସି ଜିନିଷ ଗୋଟେ ଆପଣଙ୍କର ଅଭ୍ୟାସ, ଯେମିତି କାଲି ଜଣେ ପ୍ରଭୁଜୀ କହୁଥିଲେ ନା, ମୁଁ ନନଭେଜ ଖାଇବା ଛାଡି ପାରୁନାହିଁ, କାହିଁକି? ଯେହେତୁ ତାଙ୍କର ଅଭ୍ୟାସ ଅଛି ସେଇ ଜିନିଷ। ତ ସେଇ ଦେଖନ୍ତୁ, ସେତିକି ସେଇ ନନଭେଜ ଭଳିଆ ଗୋଟେ ଜିନିଷ ଯଦି ଆମେ ଛାଡି ପାରୁନାହୁଁ କିମ୍ବା କୌଣସି ଗୋଟେ ଛୋଟ ନ୍ୟୁନ ଅଭ୍ୟାସକୁ ଛାଡି ପାରୁନାହୁଁ, ତ ଆମେ ଯୋଉ ଆସକ୍ତିକୁ ଅନ୍ତିମ କ୍ଷଣରେ ମଲା ସମୟରେ ଛାଡିଦେବା ବୋଲି ଆପଣ ଭାବି କେମିତି ପାରୁଛନ୍ତି? ଯେ ଆପଣ ମାନେ ଜାଣି ରଖନ୍ତୁ ଯେ ମୃତ୍ୟୁ ସମୟରେ ଏତିକି କଷ୍ଟ ହୁଏ ଶରୀରକୁ, ଯେ ଯେମିତି ଗୋଟେ ବିଛା କାମୁଡିଲେ କେତିକି କଷ୍ଟ ହୁଏ, ଯାହାକୁ ବିଛା କାମୁଡିଛି ସେ ଜାଣିଛି। ଏଇଭଳିଆ ହଜାର ହଜାରେ ବିଛା, 10,000 ବିଛା ଯେତେବେଳେ ଆସିକି କାମୁଡି ଦେବେ, ସେତିକି କଷ୍ଟ ହବ ଆପଣଙ୍କୁ ମୃତ୍ୟୁ ସମୟରେ। ଆଉ ସେତିକି କଷ୍ଟ ସମୟରେ ଆପଣ ଯେତେ ଯଦି ଆପଣ ଜୀବନ ସାରା ପ୍ରାକ୍ଟିସ କରିନାହାନ୍ତି ଭଗବାନଙ୍କୁ ଡାକିବାର, ଭଗବାନଙ୍କୁ ସ୍ମରଣ କରିବାର, ସେ ସମୟରେ ଆପଣ ସ୍ମରଣ କରିପାରିବେ ନାହିଁ।
ତ ସେଇ ପ୍ରିପାରେସନ ଚାଲିଛି ଏବେ। ଯାହା କିଛି ବି ଏବେ ଆମେ କରୁଛୁ, ସେଟା ସବୁ ସେ ମଲା ସମୟ ପାଇଁ ପ୍ରିପାରେସନ ଚାଲିଛି ଆମର। ତ ମୁକ୍ତି ସେଇ ସମୟରେ ହିଁ ମିଳିବ ଆପଣଙ୍କୁ, କିନ୍ତୁ କୋଉ ପ୍ରକାରରେ ମିଳିବ? ଯଦି ଆପଣ ଜୀବନ ଯାକ ଭଗବାନଙ୍କୁ ଡାକିଛନ୍ତି ଆଉ ଆପଣ ପ୍ରକୃତ ଜ୍ଞାନ ଅର୍ଜନ କରିଛନ୍ତି ଯେ ମୁଁ କିଏ, ମୁଁ ଏ ଶରୀର ନୁହଁ, ମୁଁ ହେଲି ଆତ୍ମା, ମୋ ପରମାତ୍ମା ଅଛନ୍ତି, ଭଗବାନଙ୍କର ପରମ ପୁରୁଷୋତ୍ତମ ରୂପ ଅଛି, ମତେ କୋଉଠିକି ଯିବାର ଅଛି, ମତେ ଏଇ ଆସକ୍ତି ଭିତରେ ରହିବାର ନାହିଁ, ଏଇ ସବୁ ଜ୍ଞାନ ଯେତେବେଳେ ଆପଣଙ୍କର ହେଇଯାଇଛି, ତାପରେ ଆପଣ ଭକ୍ତିରେ ଲାଗିପାରିବେ ଏବଂ ଭଗବାନଙ୍କୁ ସମର୍ପିତ ହେଇପାରିବେ। ତାପରେ ଯାଇକି ଆପଣଙ୍କର ମୁକ୍ତି ସମ୍ଭବ। ଆଚ୍ଛା, ତାପରେ ଶ୍ୟାମଲ ପ୍ରଭୁଜୀ ଆଉ ଗୋଟେ ପ୍ରଶ୍ନ ପଚାରିଛନ୍ତି, ଆମର ପରମ ଲକ୍ଷ୍ୟ କଣ ହେବା ଉଚିତ? ଜଣେ ଉତ୍ତର ଦେଇଛନ୍ତି ଉତ୍ତମ କର୍ମ। କିଛିଟା ସତ, 10%, କିନ୍ତୁ ପରମ ଲକ୍ଷ୍ୟ କର୍ମ କେବେ ବି ନୁହଁ। କର୍ମ ତ ଉତ୍ତମ ସେତେବେଳେ, ମାନେ ଆମକୁ ଭଲ କିମ୍ବା ଖରାପ କର୍ମ ଦିଟା ଯାକ କରିବାର ନାହିଁ, ଆମକୁ ଅକର୍ମ କରିବାର ଅଛି। ଆମର ଲକ୍ଷ୍ୟ କଣ ହେବା ଉଚିତ? ଆମକୁ ଅକର୍ମ କରିବାର ଅଛି। ଆଜି ମୁଁ ତିନୋଟି କର୍ମ କଥା ଆପଣଙ୍କୁ କହିଲି, କର୍ମ, ବିକର୍ମ, ଅକର୍ମ। କର୍ମ ମାନେ ହଉଛି କର୍ତ୍ତବ୍ୟ, ଯାହା ଶାସ୍ତ୍ରରେ କୁହା ହେଇଛି, ଏଇଟା କର ସେଇଟା କର। ବିକର୍ମ ମାନେ ଯୋଉଟା କରାଯାଇଛି, ମାନେ ମିଛ କୁହ, ମାନେ ସତ କୁହ, ମିଛ କହ ନାହିଁ। ଏଇ ଯୋଉ ମିଛ ହେଲା କଣ? ବିକର୍ମ। ମାନେ ହିଂସା କରିବା ହେଲା ବିକର୍ମ। ପାପ କର୍ମ କାହାକୁ କୁହାଯାଏ? ଆଉ ଗୋଟେ ଯୋଉ ପ୍ରଶ୍ନ ଅଛି, ତାର ବି ଉତ୍ତର ଏଇଥିରେ ଅଛି। ବିକର୍ମ କରିବା ଦ୍ଵାରା ପାପ ହୁଏ। ଯାହା ଆମକୁ କରିବା ଉଚିତ ନୁହଁ, ଯୋଉଟା କର୍ତ୍ତବ୍ୟ ନୁହଁ, ତା ବିପରୀତ ଯେତେବେଳେ ଆମେ ଆଚରଣ କରୁ, ସେଇଟା ହେଇଯିବ ପାପ। ତ ଆମର ପରମ ଲକ୍ଷ୍ୟ କର୍ମ କେବେ ବି ନୁହଁ, ଆମକୁ ଭଗବାନଙ୍କୁ ପାଇବାର ଅଛି। ଆମର ପରମ ଲକ୍ଷ୍ୟ ହଉଛି ସେଇ ପରମ ପୁରୁଷୋତ୍ତମ, ସେଇ ତାଙ୍କର ଧାମକୁ ପାଇବାର ଅଛି ଆମକୁ, ଯୋଉଠିକି ଗଲା ପରେ ଆମେ ଆଉ ଏଇ ମୃତ୍ୟୁ ଚକ୍ରକୁ ଫେରିକି ଆସିବା ନାହିଁ। ଆମର ପରମ ଲକ୍ଷ୍ୟ ସେଇଟା। ଆଉ ସେଇଟା ହୃଦୟଙ୍ଗମ କରିବା ବହୁତ କଷ୍ଟ। ମୁଁ ଏବେ କହି ସିନା ଦେବି, ଆପଣ ଶୁଣିଦେବେ, କିନ୍ତୁ ସେଇଟା ହୃଦୟଙ୍ଗମ କରିବା ବହୁତ କଷ୍ଟ। ମୁଁ ଗୋଟେ ଅରିଜିନାଲ ଗୋଟେ ଜିନିଷ କହିବି ଏବେ ଆପଣଙ୍କୁ, ଆପଣ ମାନେ ବହୁତ ଜଣ ରିଲେଟ ବି କରିପାରିବେ। ଯେତେବେଳେ ମୁଁ ମାଳା ଧରିକି ଜପୁଥାଏ, କିଛି ଲୋକ କହନ୍ତି କର୍ମ କର, କର୍ମ ନ କଲେ କିଛି ମିଳିବ ନାହିଁ, ଏଇଟା କଣ ଚାଲିଛି? ଗୋଟେ ପ୍ରଶ୍ନ ଖାଲି ମୋର, ମୁଁ ତ ଛୋଟ ଦିନରୁ ଏବେ ଯାଏ କର୍ମ କରି କରି ଆସିଥିଲି, ତାର ଫଳାଫଳ କଣ ହେଲା? ମତେ ଭଗବାନ ମିଳିଗଲେ ନା? କର୍ମ କରିବା, ଭଗବାନ ବି ସେଇଆ କହୁଛନ୍ତି ଯେ ବିନା କର୍ମରେ କିଛି ମାନେ ସଂସାର ଚଳେ ନାହିଁ। କର୍ମ କରିବା ନିଶ୍ଚୟ, ମାନେ ସକାଳୁ ଉଠିବାଠୁ ରାତି ଶୋଇବା ଯାଏ ଆମେ କିଛି ନା କିଛି କର୍ମ କରୁଛୁ, କିନ୍ତୁ ସେ କର୍ମକୁ ତମେ କର୍ମରେ ବାନ୍ଧି ହେଇକି ରହିବାର ନାହିଁ। ଖାଲି କର୍ମ କରିବି, କାମ କରିବି, କାମ କରିବି, କାମ କରିବି, ଏଇଟା ଜୀବନ ନୁହଁ। ଆମକୁ ଜନ୍ମ ଦିଆହେଇଛି, ମନୁଷ୍ୟ ଜନ୍ମ ଦିଆହେଇଛି, 84 ଲକ୍ଷ ଯୋନି ଅଛି। 84 ଲକ୍ଷ ଯୋନିରୁ ଯଦି ଆମେ ମନୁଷ୍ୟ ଜନ୍ମ ପାଇଛୁ, କିଛିଟା ଉଦ୍ଦେଶ୍ୟ ନେଇକି ଆମେ ମନୁଷ୍ୟ ଜନ୍ମ ପାଇଛୁ। ମନୁଷ୍ୟ ଜନ୍ମ ଏତେ ବିରଳ, କୁକୁର ଗୋଟେ କଣ ଭକ୍ତି କରିପାରିବ କି? ସେ କୁକୁରର ବିବେକ ଅଛି କି? କି ଗୋଟେ ପକ୍ଷୀର ବିବେକ ଅଛି? ସେ ମାନେ ସେ ମୋର ପରମ ଲକ୍ଷ୍ୟ, ସେ ଜ୍ଞାନ କଣ, ଭକ୍ତି କଣ, କର୍ମ କଣ, ଏସବୁ ଜିନିଷ ବୁଝିପାରିବ କି ନାଇଁ? କିନ୍ତୁ ମନୁଷ୍ୟକୁ ଭଗବାନ ସେଇ ଶକ୍ତି ଦେଇଛନ୍ତି ଯେ ଏଇଟା ବୁଝିକି ସେ ଭକ୍ତିରେ ଲାଗିବ, ମୋର ସେବା କରିବ, ମୋର ନାମ ଜପ କରିବ, ଆଉ ଏଠି ପାର ହେଇଯିବ। ତ ଆମେ ସେଇ ଚାନ୍ସକୁ ହରେଇ ଦଉଛୁ, ଆମେ କେବଳ କର୍ମରେ ମାତି ଦେଇଛୁ। ମୁଁ କହୁନି କର୍ମ ନ କରିବା ପାଇଁ, ମୁଁ ବି କର୍ମ କରେ, ମୁଁ ମୋର ପ୍ରେସକ୍ରାଇବ ଡ୍ୟୁଟି ସବୁ କିଛି କରେ, ତା ସହିତ ଭକ୍ତି କରେ। ମୁଁ ଯାହା କିଛି କର୍ମ କରେ ସେ ସବୁ କିଛି ମୁଁ ଭଗବାନଙ୍କ ପାଇଁ କରିବା ପାଇଁ ଚେଷ୍ଟା କରେ। ଆମେ ସମସ୍ତେ ଏଇ ଜିନିଷ କରିବା। ମୁଁ କହୁନି, ମୁଁ ମୋ କଥା ଯୋଉ କହୁଛି ସେଟା ମୋ କଥା କହୁନି, ମାନେ ଗୋଟେ ଆତ୍ମା କଥା କହୁଛି, ଯୋଉଟା ହେବା ଉଚିତ, ଭକ୍ତ ମାନେ ଯୋଉଟା କରନ୍ତି। ମୁଁ ତ ବହୁତ ଯାହା ମୁଁ ଦେଖିଛି, ମୁଁ ମୋ ପ୍ରଭୁଜୀ ମାନଙ୍କୁ, ଭକ୍ତ ମାନଙ୍କୁ ଯାହା ଦେଖିଛି ତାଙ୍କ ଜୀବନରେ, ଆମ ଇସ୍କନରେ ମୁଁ ଯାହା ଦେଖିଛି, 90% ଗୃହସ୍ଥ ଯୋଉମାନେ ସେବା ଦଉଛନ୍ତି, ସେ ଗୃହସ୍ଥ ମାନେ ଏତେ ସୁନ୍ଦର ଭାବରେ ତାଙ୍କ ଜୀବନକୁ ସେମାନେ ମାନେ ଗୋଟେ ପ୍ରକାରେ ତାଙ୍କ ଲାଇଫ ଷ୍ଟାଇଲ, ଆପଣ ତାଙ୍କର ସକ୍ସେସ ରେଟ୍ ଆଉ ଗୋଟେ ସାଧାରଣ ମନୁଷ୍ୟର ସକ୍ସେସ ରେଟ୍ ଦେଖିବେ, ମାନେ ଆଶ୍ଚର୍ଯ୍ୟ ହେଇଯିବେ। ସେମାନେ ଏତେ ଖୁସି ଭଗବାନଙ୍କର ଭକ୍ତିରେ ସବୁ କିଛି କରୁଛନ୍ତି, ଭଗବାନଙ୍କ ଭକ୍ତି କରୁଛନ୍ତି, ସେବା କରୁଛନ୍ତି, ପ୍ଲସ ତାଙ୍କର କାମ ମଧ୍ୟ କରୁଛନ୍ତି, କିନ୍ତୁ ସେ କାମ ଭଗବାନଙ୍କ ପାଇଁ କରୁଛନ୍ତି, ଆଉ ସେଇଥିରେ ତାଙ୍କୁ ସନ୍ତୋଷ ବି ମିଳୁଛି, ଆନନ୍ଦ ବି ମିଳୁଛି, ତାଙ୍କୁ ସକ୍ସେସ ବି ମିଳୁଛି, ସବୁ କିଛି ମିଳିବ। ତ ପରମ ଲକ୍ଷ୍ୟ ମୋ ଅନୁସାରେ, ଶାସ୍ତ୍ର ଅନୁସାରେ ସ୍ୱୟଂ ପରମ ପୁରୁଷୋତ୍ତମ, ସ୍ୱୟଂ ଭଗବାନ।
ହରେ କୃଷ୍ଣ। ୟା ଛଡା ଆଉ ଯଦି କିଛି ପ୍ରଶ୍ନ ଅଛି, ଆପଣ ମାନେ ଭର୍ବାଲି ପଚାରିବା ପାଇଁ ଚାହୁଁଛନ୍ତି, ଆପଣ ମାନେ ହ୍ୟାଣ୍ଡ ରେଜ୍ କରିପାରିବେ। ହ୍ୟାଣ୍ଡ ରେଜ୍ କରିକି ଆପଣ ପଚାରି ପାରିବେ। ହରେ କୃଷ୍ଣ। ଆଚ୍ଛା, ଆଉ ଜଣେ ପ୍ରଭୁଜୀ ପଚାରିଛନ୍ତି, ରାଧା କଣ ସତରେ ଥିଲେ ନା ସିଏ ବି ମାୟା? ଆଉ ମାୟା ତ ନୁହନ୍ତି ସେ। ରାଧାରାଣୀ ବହୁତ ଗୂଢ ତତ୍ତ୍ୱ। ଆମ ଶାସ୍ତ୍ର ମାନଙ୍କରେ ରାଧାଙ୍କର ମାନେ ଯୋଉ ସତ୍ତା, ଆପଣ କହିବେ ବେଦରେ ତ ରାଧା ନାମ ନାହିଁ, ଅଛି, ପୁରାଣରେ ତ ନାହିଁ। ଆପଣ ମାନେ ସବୁ ବୁଝନ୍ତୁ ଯେ ଗୁହ୍ୟରୁ ଗୁହ୍ୟ ତତ୍ତ୍ୱ ସବୁ କେବେ ପ୍ରକାଶ କରାଯାଏ ନାହିଁ। ମାନେ ଏବେ ଯେମିତି ଭଗବାନ ସବୁଥିରୁ ଡିପ୍ ନଲେଜ ପ୍ରଥମରେ କହିଦେଇନାହାନ୍ତି, ପ୍ରଥମ ଅଧ୍ୟାୟରେ କହିଦେଇନାହାନ୍ତି, ସେ ପରେ ଏଣ୍ଡ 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 ଯେତେବେଳେ ସରି ସରି ଆସିବ, ସେତେବେଳେ ଯେତେବେଳେ ଆମର ବୁଦ୍ଧି ପରିପକ୍ୱ ହେଇଯିବ, ସେତେବେଳକୁ କହିବେ। ଠିକ ସେଇଭଳି ସଂସାରରେ ଯେତେ ସବୁ ଗୁହ୍ୟତମ ଜିନିଷ ଅଛି, ସେଇଟାକୁ ଗୁହ୍ୟ ହିସାବରେ ରଖା ହେଇଛି, ସିକ୍ରେଟ ହିସାବରେ, ସେଇଟା ସମସ୍ତକୁ ପରିପ୍ରକାଶ କରାଯାଏ ନାହିଁ। ଆଉ ରାଧା ସ୍ୱୟଂ ଭଗବାନଙ୍କର ମାନେ ପ୍ରାଣ ଶକ୍ତି। ରାଧାଙ୍କ ବିନା ଆମେ ଭଗବାନଙ୍କୁ ପାଇପାରିବାନି। ଆପଣ ଯୋଉ ହରେ କୃଷ୍ଣ କହୁଛନ୍ତି ନା, ସେ ହରି ହଉଛନ୍ତି ରାଧାରାଣୀ। ଆଉ କିଛି ଜଣ, ମୁଁ ଜାଣିଛି କିଛି ଜଣ ରାଧାଙ୍କ ସତ୍ତା ମାନେ ଉପରେ ଶଙ୍କା ପ୍ରକାଶ କରନ୍ତି, ସେ ନାହାନ୍ତି ବୋଲି କୁହନ୍ତି। ସେ କୁହନ୍ତି ଖାଲି ତମର ବୈଷ୍ଣବ ମାନେ ହିଁ ରାଧା ରାଧା ବୋଲି କୁହ, ରାଧାଙ୍କର ସେମିତି କିଛି ନାହିଁ, ସେଟା କୁହନ୍ତି। ମୁଁ ଆପଣଙ୍କୁ ଗୋଟେ ଭିଡିଓ ସେୟାର କରିଦେବି। ମାନେ ଗୋଟେ ଆମର ପ୍ରଭୁଜୀ ଅଛନ୍ତି ଜଣେ, ତାଙ୍କ ନାଁ ମୁଁ ଭୁଲି ଯାଉଛି। ସେ ବହୁତ ସୁନ୍ଦର ରୂପରେ ସବୁ ଶାସ୍ତ୍ରର ରେଫରେନ୍ସ ଦେଇକି, ମାନେ ବେଦ ସବୁ ଶାସ୍ତ୍ରର ରେଫରେନ୍ସ ଦେଇକି ରାଧାଙ୍କର ସତ୍ତାକୁ ସେ ପ୍ରମାଣିତ କରିଛନ୍ତି। ମୁଁ ସେଇ ଜିନିଷ ଆପଣଙ୍କୁ ଖୋଜିକି ପଠେଇଦେବି। ମୋର ସବୁ ରେଫରେନ୍ସ ମନେ ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ଯେ ରାଧା ପ୍ରକୃତ ରାଧା ଶ୍ରୀକୃଷ୍ଣଙ୍କର ଜୀବନୀ ଶକ୍ତି। ଆମେ ବିନା ରାଧାଙ୍କୁ ମାନେ ବିନା ରାଧାଙ୍କୁ କୃଷ୍ଣଙ୍କୁ ପାଇପାରିବା ନାହିଁ। ହରେ କୃଷ୍ଣ। ଜନ୍ମେଜୟ ପ୍ରଭୁଜୀ, ଆପଣ ହ୍ୟାଣ୍ଡ ରେଜ୍ କରିଛନ୍ତି, ଅନମ୍ୟୁଟ କରିକି କୁହନ୍ତୁ। ହରେ କୃଷ୍ଣ।
ନାଇଁ, ହରେ କୃଷ୍ଣ ମାତାଜୀ, ମୋର ଏଇ କୋଶ୍ଚିନ୍ ଟା ଥିଲା ଯେ ରାଧାଙ୍କ ସତକୁ କିଏ କିଏ ମାୟା ବୋଲି ପ୍ରକାଶ କରିଛନ୍ତି, ରାଧା ଗୋଟେ ମାୟା କହିକି, ତ ସେଇଟା ଜାଣିବାର ଥିଲା।
ଆଚ୍ଛା, ମାୟା। ଆଚ୍ଛା, ମାୟା ମାନେ ପ୍ରଭୁଜୀ, ଏଇ ଯୋଉ ଆମ ସଂସାରରେ ଯୋଉ ମାୟା ଢାଙ୍କିକି ରହିଛି କୁହାଯାଉଛି ନା, ସେଟା ହଉଛନ୍ତି ଦୁର୍ଗା ମା।
ଆଜ୍ଞା।
ବୁଝିଲେ ନା? ଯୋଗ ମାୟା ଯିଏ, ଯୋଗ ମାୟା ହଉଛନ୍ତି ଦୁର୍ଗା ମା, ଆଉ ସେ ବି ରାଧାଙ୍କର ହିଁ ମାନେ ଅଂଶ। ଆପଣ ବୁଝନ୍ତୁ, ସଂସାରରେ ଯେତେ ବି ଦେବୀ ଅଛନ୍ତି, ସେମାନେ ସେଇ ମା ରାଧାଙ୍କର ହିଁ ଗୋଟେ ଗୋଟେ ଅଂଶ। ତ ସେଇଟା କିଛି ଭୁଲ ନୁହେଁ। ଯେମିତି ମୁଁ କହେ ସବୁବେଳେ, ଯୋଉମାନେ ଧ୍ୟାନ ଯୋଗୀ, ଯୋଉମାନେ କୁହନ୍ତି ବ୍ରହ୍ମନ ହିଁ ପରମ ସତ୍ୟ ବୋଲି, ସେମାନେ ବି ଭୁଲ ନୁହନ୍ତି। କାହିଁକି ନା ସେମାନେ ସେତିକି ଦୂର ଆତ୍ମ ସାକ୍ଷାତକାର କରିଛନ୍ତି, ବୁଝୁଛନ୍ତି ନା? ଆଗକୁ ଆତ୍ମସାକ୍ଷାତ କରିପାରି ନାହାନ୍ତି। ଠିକ ସେଇଭଳି ଯୋଉମାନେ ବି କହୁଛନ୍ତି ରାଧା ହଉଛନ୍ତି ମାୟା ବୋଲି, ସେମାନେ ଭୁଲ ନୁହନ୍ତି, କାହିଁକି ନା ସେଇ ଦୁର୍ଗା ଦେବୀ ବି ସେଇ ରାଧାଙ୍କର ହିଁ ଅଂଶ ନା। ସେଇଟା ବି ଠିକ। ଏଇ ଯାହା ଭୌତିକ ସଂସାରରେ ଯାହା କିଛି ବି ଆପଣ ଦେଖୁଛନ୍ତି, ସେ ସେଇ ପରମ ପୁରୁଷୋତ୍ତମଙ୍କର ଅଂଶ ବିଶେଷ, ପାର୍ଟ ଆଣ୍ଡ ପାର୍ସଲ। ଆଉ ରାଧା ମାନେ ରାଧାରାଣୀଙ୍କର ମାନେ ଅଂଶରୁ ହିଁ ଏଇ ଯୋଉ ଆମର ଯୋଉ ଦେବୀ ଶକ୍ତିର ମାନେ ସୃଷ୍ଟି। ତ ସେଇଟା କହିଲେ ବି କିଛି ଅତ୍ୟୁକ୍ତି ହବ ନାହିଁ। ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି? ହରେ କୃଷ୍ଣ। ଠିକ ଅଛି, କିଛି ଯଦି ପ୍ରଶ୍ନ ନାହିଁ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସିଛି ଯେ ଆମେ ଯଦି ଭଗବାନଙ୍କୁ ଭକ୍ତି କରିବା କିନ୍ତୁ ଲୋକମାନଙ୍କୁ ହିଂସା ଖରାପ ଦୃଷ୍ଟିରେ ଦେଖି, ତାହେଲେ କଣ ଭଗବାନ? ସେଟା ପସିବୁଲ ହିଁ ନୁହଁ। ଯେତେବେଳେ ଗୋଟେ ବ୍ୟକ୍ତି ଭକ୍ତି କରେ, ସେ ଏସବୁ ଆଚରଣ ହିଁ କରେ ନାହିଁ। ଭକ୍ତି ଯେତେବେଳେ ଆପଣ ଆରମ୍ଭ କରିବେ, ଆପଣ ଗୋଟେ ପିମ୍ପୁଡିକୁ ବି କ୍ଷତି ପହଞ୍ଚେଇ ପାରିବେ ନାହିଁ। ଆପଣଙ୍କ କୋମଳ ହେଇଯିବ, ଏତେ ଦୟାବାନ ହେଇଯିବେ ଆପଣ ଯେ ଆପଣ ଏସବୁ ଜିନିଷ ଭାବି ବି ପାରିବେ ନାହିଁ। ହିଂସା କରିବା, କାହାକୁ ଖରାପ ଦୃଷ୍ଟିରେ ଦେଖିବା, ଆପେ ଆପେ ସବୁ ମାନେ ଦୂର ହେଇଯିବ। ଆପଣ କେବଳ ଭକ୍ତି ଆରମ୍ଭ କରନ୍ତୁ। ଭକ୍ତର ଆଚରଣ ଆଉ ସାଧାରଣ ମନୁଷ୍ୟର ଆଚରଣ ଭିତରେ ସେଇଆ ହିଁ ଫରକ। ଭକ୍ତର ମନ ଭିତରୁ ପବିତ୍ର, ଆଉ ପବିତ୍ର ମନ କେବେ ବି କାହାରି ହିଂସା ଭାବେ ନାହିଁ କି କାହାକୁ କ୍ଷତି ପହଞ୍ଚେଇବା ପାଇଁ ଚାହେଁନି। ସେଇଟା ଦିଟା କଣ୍ଟ୍ରାରି ଜିନିଷ, ଅପୋଜିଟ ଜିନିଷ। ସେଟା ପସିବଲ ନୁହଁ। ଆମେ ଯଦି ଭାବୁଛୁ ଯେ ଆମେ ମାଳା ଜପି ଦଉଛୁ ତ ଆମେ ଭକ୍ତ ହେଇଗଲୁ, ସେଟା ଭୁଲ କଥା। ଆମେ ମାଳା ଜପୁଛୁ, ଗୋଟେ ପ୍ରୋସେସ ଷ୍ଟାର୍ଟ କଲା ଭକ୍ତି ଜୀବନ ପାଇଁ। କିନ୍ତୁ ଭକ୍ତି କରିବା ପାଇଁ ଆହୁରି ମାନେ ଆମକୁ କଣ କୁହାଯାଏ, ଇଣ୍ଡଲମେଣ୍ଟ ଦରକାର, ଆହୁରି ଆମର ପାର୍ଟିସିପେସନ, ଆହୁରି ଆମର ସମର୍ପଣ ଦରକାର। ଆମେ ଜଷ୍ଟ ଷ୍ଟାର୍ଟ କରୁଛୁ, ଏଇଟା ଗୋଟେ ଷ୍ଟାର୍ଟିଂ ପଏଣ୍ଟ। ଆପଣ ଧୀରେ ଧୀରେ, ମୁଁ ସେଇଆ କହେ ନା କି ଆପଣ ଧୀରେ ଧୀରେ ଆରମ୍ଭ କରନ୍ତୁ, ଭକ୍ତି କରିବା ଆରମ୍ଭ କରନ୍ତୁ, ମାଳା ଜପିବା ଆରମ୍ଭ କରନ୍ତୁ, ଧୀରେ ଧୀରେ ଆପଣଙ୍କର ସବୁ ଖରାପ ପ୍ରବୃତ୍ତି ଦୂର ହେଇଯିବ। ନନଭେଜ ଖାଇବା ହଉ, ନିଶା କରିବା ହଉ, କାହାକୁ ଖରାପ କହିବା ହଉ, କାହାକୁ ଈର୍ଷା କରିବା ହଉ, ସବୁ ଜିନିଷ ଦୂର ହେଇଯିବ। ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି? ଆଚ୍ଛା, ଆପଣମାନେ ଚାଟରେ ବହୁତ ଆକ୍ଟିଭ, ବହୁତ ସୁନ୍ଦର, ବହୁତ ଖୁସି ଲାଗେ ଯେତେବେଳେ ପ୍ରଶ୍ନ ଆସେ। କାହିଁକି ନା ଖୁସି ଏଇଥିପାଇଁ ଲାଗେ, ଯେହେତୁ ମୁଁ ବାଇ ପ୍ରଫେସନ ଗୋଟେ ଟିଚର, ମୁଁ ଜାଣିଛି ଯେତେବେଳେ ଜଣେ ଶୁଣେ ସେତେବେଳେ ହିଁ ତାର ପ୍ରଶ୍ନ ଆସେ। ଯେତେବେଳେ ଆମେ ଶୁଣୁ ନଥିବା କିମ୍ବା ଇଣ୍ଟରେଷ୍ଟ ନଥିବା, ସେତେବେଳେ ପ୍ରଶ୍ନ ଆସେ ନାହିଁ। ତ ବହୁତ ବହୁତ ଧନ୍ୟବାଦ, ଆପଣ ମାନେ ବହୁତ ଇଣ୍ଟରେଷ୍ଟ ସହକାରେ ଏଇ ମାନେ ଭଗବାନଙ୍କର ଉପଦେଶ ଶୁଣିବା ପାଇଁ ଆରମ୍ଭ କରୁଛନ୍ତି। ଆଉ ମୋର ବହୁତ ମାନେ ହୃଦୟ ସହକାରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ଆପଣ ମାନେ ମଧ୍ୟ ଭଗବାନଙ୍କୁ ପାଇବା ପାଇଁ ଗୋଟିଏ ପାହାଚ ଆଗକୁ ବଢାଇବେ, ବଢେଇ ସାରିଲେଣି ଅଲରେଡି। ହରେ କୃଷ୍ଣ ସ୍ୱାଗତିକା ମାତାଜୀ, କୁହନ୍ତୁ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ, ପ୍ରଣାମ, କୁହନ୍ତୁ।
ପ୍ରଣାମ ମାତାଜୀ। ମାତାଜୀ, ଅଗାଧୁଆରେ ଯଦି ଆମେ ଚାଣ୍ଟିଂ କରୁଛେ, ତାହେଲେ ସେ ବ୍ୟାଗରେ ଯଦି କୃଷ୍ଣଙ୍କର ପିକ୍ଚର ଥିବ ତାହେଲେ କଣ ଚଳିବ?
ନା, ସେଟା ଟିକେ ଭଲ ନୁହଁ। ଆକ୍ଚୁଆଲି ପ୍ରକୃତରେ ଆମେ କୌଣସି ବି ସ୍ଥାନରେ ଏଇଭଳିଆ ଭଗବାନଙ୍କର ମାନେ ଚିତ୍ର ଏସବୁ ରଖିବା ଠିକ ନୁହଁ। ଯଦି ବିଡ୍ ବ୍ୟାଗ ରେ ଅଛି, ତାହେଲେ ଟିକେ ଆମେ ସଜାଗ ହେବା ଭଲ। ମୁଁ ପ୍ରାୟ କହେ ସମସ୍ତଙ୍କୁ ଯେ ଆମେ ପ୍ରଥମେ ଯେତେବେଳେ ଆରମ୍ଭ କରୁ, ବିଡ୍ ବ୍ୟାଗ ଟା ପୁରା ପ୍ଲେନ ରହିବା ଉଚିତ, ମାନେ କିଛି ନ ରଖନ୍ତୁ ନାମ। ମାନେ ବହୁତ ବହୁତ ବିଡ୍ ବ୍ୟାଗ ରେ ରାମ କୃଷ୍ଣ ବି ଲେଖା ହେଇଥାଏ, ସେଇ ସବୁକୁ ଟିକେ ଆଭଏଡ କରନ୍ତୁ। ପୁରା ପ୍ଲେନ ବିଡ୍ ବ୍ୟାଗ ବି ଆସେ। ତ ସେଇ ସବୁ ଜିନିଷ ସେଇଟା ବେଟର ହବ, କାହିଁକି ନା ଆମେ କୌଣସି ବି ପ୍ରକାର ଭଗବାନଙ୍କୁ ଅପମାନ ଦେଖେଇବା ପାଇଁ ଚାହୁଁନା। ଭଗବାନ ସେଇଟା ମାନେ ଭଗବାନ ସେତିକି ଭାବନ୍ତିନି, ଆମକୁ ସେ ଈର୍ଷା କରନ୍ତି, ଦ୍ୱେଷ କରନ୍ତିନି, କିନ୍ତୁ ଆମ ତରଫରୁ ବି ତ ଗୋଟେ ଆମର କର୍ତ୍ତବ୍ୟ ଅଛି ନା କି ଯେମିତି ଆପଣ କହିଲେ, ଆପଣ ଭାବିଲେ ନା ସେଇ ଜିନିଷ ଯେ ମୁଁ ଗାଧୋଇନି, ଭଗବାନଙ୍କର, ଭଗବାନ ନିଜେ ଏଇଠି, ମାନେ ଆମେ ସେଇ ଜିନିଷ ହୃଦୟଙ୍ଗମ କରୁଛୁ ଯେ ଭଗବାନଙ୍କର ଚିତ୍ର ମାନେ ଭଗବାନ ସ୍ୱୟଂ ବୋଲି ଆମେ ସେତିକି ତାଙ୍କୁ ପ୍ରେମ କରୁଛୁ। ତ ସେଇ ଜାଗାରେ ଆମେ ନିଜେ ମାନେ ଆପଣ ଠିକ କହୁଛନ୍ତି, ସେଇ ଜାଗାରେ ସେଇଟା ଭୁଲ ଜିନିଷ। ଆମେ ଚେଷ୍ଟା କରିବା ସବୁ ପ୍ଲେନ ବିଡ୍ ବ୍ୟାଗ ଆଣିକି ସେଇଥିରେ ଚାଣ୍ଟ କରିବା ପାଇଁ। ଆଉ ଯଦି ଆମେ ସକାଳୁ ସ୍ନାନ କରିପାରୁଛୁ ତ ବହୁତ ସୁନ୍ଦର କଥା। ଯୋଉମାନଙ୍କର ମାନେ ହେଲ୍ଥ ଇସ୍ୟୁ ଅଛି, ସେମାନଙ୍କୁ ବିଲକୁଲ ବି କରିବା ଉଚିତ ନୁହଁ ସକାଳୁ ମାନେ ସ୍ନାନ। କିନ୍ତୁ କୁହାଯାଇଛି ଯେ ଯେତେବେଳେ ଯୋଉମାନେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ବି ଭଲ ରହେ ବୋଲି। କିନ୍ତୁ ଆଜିକାଲି ସମୟରେ ମୁଁ ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବଲ ନୁହଁ, କାହିଁକି ନା ମୋ ପାଇଁ ବି ଆପ୍ଲିକେବଲ ନୁହଁ। ମୋର ବି ସେମିତିଆ କିଛି ଏଟା ଇସ୍ୟୁ ଅଛି ଯୋଉଥିପାଇଁ ମୁଁ 4ଟା ସମୟରେ ଗାଧେଇ ପାରିବିନି। କିନ୍ତୁ ଏଇଟା ମୁଁ ପଢିଛି, ଯେହେତୁ ମୁଁ ସାଂସ୍କ୍ରିଟ ଛୁଆ, ତ ମୁଁ ଜାଣିଛି ଆୟୁର୍ବେଦରେ ବି ଅଛି ଯେ ବ୍ରହ୍ମ ମୁହୂର୍ତ୍ତରେ ଆମର ଯୋଉ ବଡି ପୋର୍ସ ମାନେ ଯୋଉ ଥାଏ, ସେଇଟା ଖୋଲି ନଥାଏ। ତ ସେଇ ସମୟରେ ଯେତେବେଳେ ଆମେ ଗାଧଉଛୁ, ସେଇଟା ସେ ଯୋଉ ତାର ଯୋଉ ଆମର କୁହାଯାଏନି ଆମର ବାତ ପିତ୍ତ କଫ, ସେଇଟା ମେଣ୍ଟେନ ହେଇକି ରହେ। ତ ସେଇଟା ଭଲ। ଯୋଉମାନେ ପାରୁଛନ୍ତି, ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଗାଧେଇକି ଯଦି ଜପ କରୁଛନ୍ତି, ସେଇଟା ବହୁତ ଇଫେକ୍ଟିଭ ରହିବ ଆପଣଙ୍କ ପାଇଁ। ବ୍ରହ୍ମ ମୁହୂର୍ତ୍ତରେ ଜପ କରିବା ସେମିତି ବି ବହୁତ ଭଲ।
ଆଉ ଯଦି ଆପଣ ବିନା ଗାଧେଇକି କରିବାକୁ ପଡୁଛି କିମ୍ବା କରୁଛନ୍ତି, କିଛି ଅସୁବିଧା ନାହିଁ, ସେଥିରେ କିଛି ଖରାପ ଭାବିବାର ନାହିଁ। ମାନେ ମନକୁ ଆପଣ ନେଗେଟିଭ କରନ୍ତୁନି ବିଲକୁଲ ବି। ମୋର ପ୍ରଥମ କହିବା ଉଚିତ କଥା ଯେ ଆପଣ ମନରେ ସବୁବେଳେ ପଜିଟିଭନେସ୍ ରଖନ୍ତୁ ଯେ ମୁଁ ଜପ କରିବି, ଯାହା ବି ଅସୁବିଧା ହବ। ହଁ, ଯେମିତି କହିଲେ ଭଗବାନଙ୍କର ପ୍ରତିମୂର୍ତ୍ତି କିମ୍ବା ପ୍ରତିଚିତ୍ର, ପ୍ରତିଫଳନ ଏସବୁ ଜିନିଷ ଟିକେ ଆଭଏଡ କରିବା। ମାଳି ମଧ୍ୟ ଆମେ ତୁଳସୀ ନ ୟୁଜ, ମାନେ ତୁଳସୀ ମାଳି ନ ଜପିକି ଆମେ ନିମ ମାଳି, ବେଲ ମାଳି ଏଇଟା ଆସେ, ସେଇଟାକୁ ଆମେ ଜପିବା, ତା କିଛି ଅସୁବିଧା ନାହିଁ ସେଥିରେ। ହରେ କୃଷ୍ଣ।
ଆଜ୍ଞା ମାତାଜୀ, ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ। ଠିକ ଅଛି, ଆଜି ସମୟ ହେଇଯାଇଛି ଆମର, 8:30ରେ ଆଉ ଗୋଟେ କ୍ଲାସ ଥାଏ, ତ ସେଇଥିପାଇଁ ବି ପାର୍ଟିସିପେଣ୍ଟ ଜଏନ କରିବେ, ତ ତା ପୂର୍ବରୁ ଆମେ କ୍ଲାସଟା ସାରିଦେବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। श्रील प्रभुपाद की जय। हरे कृष्ण हरे कृष्ण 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 हरे हरे, राम हरे राम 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 हरे हरे। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ନିରଞ୍ଜନ ପ୍ରଭୁଜୀ, ଆପଣ ରେକର୍ଡ ଅଫ୍ କରିପାରିବେ। ହରେ କୃଷ୍ଣ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।